ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଜିକେର ମକ୍ ଟେଷ୍ଟ ନମ୍ବର ତୃତୀୟ ଡିସ୍କସନ୍ କରିବା। ବହୁତ ସୁପର ଇମ୍ପୋର୍ଟାଣ୍ଟ, ପୁରା ଟପ୍ କ୍ଲାସ୍ ଇମ୍ପୋର୍ଟାଣ୍ଟ MCQ ଜାଣିଛି, ନିଶ୍ଚିତ ଏକ୍ଜାମରେ ଫେସ୍ କରିବେ। ପୁରା ଗୋଟିଏ ଗୋଟିଏ କ୍ୱେଶ୍ଚନ୍ ପୁରା ଏକଦମ ରିଏଲ୍ ପୋଷ୍ଟମର୍ଟମ୍ କରିବା, ପୁରା ବିଖାରି ବିଖାରି ଡିସ୍କସନ୍ କରିବା। ଲାଇଫ୍ରେ ପଢ଼ନ୍ତୁ ତ ଥରିଏ ପଢ଼ନ୍ତୁ, ବେଷ୍ଟ ପଢ଼ନ୍ତୁ। ବାସ୍, ମୋ କଥାଟି ଆପଣ ଷ୍ଟାର୍ଟିଂରୁ ମାନିକି ରଖିବେ। ଗୋଟେ କପି ଆଉ ପେନ୍ ସହିତ ଟିକେ ବସିଥିବେ, ମୁଁ ଆପଣଙ୍କୁ ବହୁତ କଥା ଜଣାଇବି। ଆସନ୍ତୁ, ପ୍ରଥମ କ୍ୱେଶ୍ଚନରୁ ଷ୍ଟାର୍ଟ କରିବା। When was the Bombay Stock Exchange established? ତ ଦେଖନ୍ତୁ, ଏଇ ଯୋଉ ଷ୍ଟକ୍ ଏକ୍ସଚେଞ୍ଜ ଉପରେ ଡାଇରେକ୍ଟ ପରୀକ୍ଷାରେ ପଡ଼େ, ଯାହା ବି ପଡ଼େ, ମୁଁ ଗୋଟିଏ ମିନିଟ୍ କହିବି, ପୁରା ଦିଲ ସେ ଶୁଣିବେ ଆଉ ଲେଖିକି ରଖିବେ। ଶୁଣନ୍ତୁ ତ, ପ୍ରଥମ ତ କ୍ୱେଶ୍ଚନ ଅଛି ଯେ ବିଏସଇଟା ଆପଣଙ୍କର କେବେ ଏଷ୍ଟାବ୍ଲିଶ ହେଇଥିଲା? ଆପଣଙ୍କ ସାର୍ 1875 ମସିହାରେ, ରାଇଟ୍ ଅପସନ। ଶୁଣନ୍ତୁ, ଗୋଟେ ହଉଛି ଆପଣଙ୍କ ବିଏସଇ, ଆଉ ଗୋଟେ ହଉଛି ଏନଏସଇ। ବୁଝିପାରିଲେ ନା? ବିଏସଇ ଉପରେ କ'ଣ ପଡ଼େ, ଏନଏସଇ ଉପରେ କ'ଣ ପଡ଼େ, ଲେଖିକି ରଖନ୍ତୁ। ଦେଖନ୍ତୁ, ଡାଇରେକ୍ଟ ପଡ଼େ, ଆମ ଇଣ୍ଡିଆର ସବୁଠୁ ଓଲ୍ଡେଷ୍ଟ ଷ୍ଟକ୍ ଏକ୍ସଚେଞ୍ଜ କିଏ? ଆପଣ କହିବେ, ସାର୍, ଇଣ୍ଡିଆର ଓଲ୍ଡେଷ୍ଟ ଷ୍ଟକ୍ ଏକ୍ସଚେଞ୍ଜ ହେଉଛି ସେଇ ଆପଣଙ୍କର ବିଏସଇ। ଖାଲି ଇଣ୍ଡିଆ ନୁହେଁ, ଇନ୍ ଏସିଆ, ଟୋଟାଲ ଏସିଆରେ ବି ଯଦି ଦେଖାଯିବ, ସିଏ ହେଉଛି ସବୁଠୁ ପୁରୁଣା ଷ୍ଟକ୍ ଏକ୍ସଚେଞ୍ଜ କିଏ? ବିଏସଇ। ଆଉ କ'ଣ ପଡ଼େ ୟା ଉପରେ? ଡାଇରେକ୍ଟ କୋଉଠି ପଡ଼େ, କୋଉଠି ଲୋକେଟେଡ୍ ଅଛି ଆପଣଙ୍କ ସାର୍? ଲୋକେଟେଡ୍ ଅନ୍, ଲୋକେଟେଡ୍ ଲେଖିକି ରଖନ୍ତୁ ଏଇସବୁ, ଲୋକେଟେଡ୍ ଅନ୍ ଦଲାଲ ଷ୍ଟ୍ରିଟ୍। ଦଲାଲ ଷ୍ଟ୍ରିଟ୍, ବୁଝିପାରିଲେ ନା? ଦଲାଲ ଷ୍ଟ୍ରିଟ୍ଟା କୋଉଠି ଅଛି ଆପଣଙ୍କ ସାର୍? ମୁମ୍ବାଇରେ। ତାମାନେ ମୁମ୍ବାଇରେ ଲୋକେଟେଡ୍ ଅଛି ଆପଣଙ୍କର ବିଏସଇ। ବୁଝିପାରିଲେ ନା? ତାପରେ କ'ଣ କ୍ୱେଶ୍ଚନ ଶୁଣନ୍ତୁ। ଆପଣମାନେ ବହୁତ ଭଲ ଭାବରେ ପରିଚୟ ଥିବେ। ଗୋଟେ ଅଛି ଆପଣଙ୍କ ସେନ୍ସେକ୍ସ, ଆଉ ଗୋଟେ ଅଛି ନିଫ୍ଟି। ଆଚ୍ଛା, ସେନ୍ସେକ୍ସ କ'ଣ? ଏଇଟା ଗୋଟେ ଇଣ୍ଡେକ୍ସ। କାହାର କହିଲେ? ଏଇ ବିଏସଇ ର। ତ ଯଦି ପରୀକ୍ଷାରେ ପଡ଼ିଲା ଯେ ସେନ୍ସେକ୍ସ କାହାର ଇଣ୍ଡେକ୍ସ, ଆପଣ କହିବେ it is the index of BSE, ତାମାନେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ତେଣୁ ଏତିକି ପଡ଼ିବ, ଯଦି ପଡ଼ିବ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଉପରେ, ନିହାତି ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିଥିବେ। ଏବେ ଆସନ୍ତୁ, ଏନ୍ଏସଇ ଉପରକୁ ଆସନ୍ତୁ। ଏନ୍ଏସଇ କ'ଣ ଆପଣଙ୍କ ସାର୍? ନ୍ୟାସନାଲ, ଏଇଟା ହେଉଛି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ। ଷ୍ଟକ୍ ଏକ୍ସଚେଞ୍ଜ ବୁଝିପାରୁଛନ୍ତି ନା ନାଇଁ ୟାର? ମନେ ରଖନ୍ତୁ। ତାପରେ ଶୁଣନ୍ତୁ, ତ ୟାର ବି ସେଭଳିଆ ହେଡକ୍ୱାର୍ଟର ପଡ଼ିବ। ଯେମିତି ୟାର ହେଡକ୍ୱାର୍ଟର ଆମେ ଦେଖିଲେ କୋଉଠି ଲୋକେଟେଡ୍ ଅଛି, ତ ୟାର ବି ହେଡକ୍ୱାର୍ଟର ପଡ଼ିବ। ୟାର ଯଦି ହେଡକ୍ୱାର୍ଟର ପଡ଼ିଲା, ଆପଣ କରିବେ ସାର୍ ସେଇ ମୁମ୍ବାଇରେ ଅଛି। ବୁଝିପାରୁଛନ୍ତି ନା? ତ ମୁମ୍ବାଇରେ ଆପଣଙ୍କର ଅଛି। ଆଚ୍ଛା, ଇଏ ଆପଣଙ୍କର କେବେ ଏଷ୍ଟାବ୍ଲିଶ ହେଇଥିଲା ଆମେ ଦେଖିଲେ, ଆପଣ କହିବେ ସାର୍, ଇଏ ଏଷ୍ଟାବ୍ଲିଶ ହେଇଥିଲା 1875 ମସିହାର। ବୁଝିଲେ? ତାର ବହୁ ଦିନ ପରେ ତାମାନେ ଏନ୍ଏସଇ ଏଷ୍ଟାବ୍ଲିଶ ହେଲା। ତ ଏନ୍ଏସଇ କେବେ ଏଷ୍ଟାବ୍ଲିଶ ହେଲା ଯଦି ପରୀକ୍ଷାରେ ପଡ଼ିଲା, ଆପଣ କହିବେ ସାର୍ ଏଷ୍ଟାବ୍ଲିଶଡ କେବେ ନା 1992 ମସିହା। 1992 ମସିହାରେ ତାଙ୍କର ଏଷ୍ଟାବ୍ଲିଶ ହେଇଥିଲା କ'ଣ କହିଲେ? ଏନ୍ଏସଇ। ବୁଝିପାରିଲେ? ଆଚ୍ଛା, ଏଠି ଆମେ ଦେଖିଲେ କ'ଣ ଆପଣଙ୍କ ସାର୍? ସେନ୍ସେକ୍ସ ଦେଖିଲେ। ଏଇ ଜାଗାରେ ଆମେ ସେନ୍ସେକ୍ସଟା ଦେଖିଲେ। ଆଉ ଏଠି ଯୋଉ ଏନ୍ଏସଇ ର ମନେ ରଖିଥିବେ ନିଫ୍ଟି ସେଇଭଳିଆ ଅଛି। ନିଫ୍ଟି ପରୀକ୍ଷାରେ ଡାଇରେକ୍ଟ ପଡ଼େ ଯେ ନିଫ୍ଟିଟା କାହାର ଇଣ୍ଡେକ୍ସ? ଆପଣ କହିବେ it is the index of କାହାର? ଆପଣଙ୍କ ସାର୍ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ। ବୁଝିହେଲା କି ନାହିଁ ୟାର? ଏତିକି ଇମ୍ପୋର୍ଟାଣ୍ଟ। ବୁଝିପାରୁଛନ୍ତି? ପୁରା କ୍ଲିୟର ହେଇଗଲେ। ଆଉ ଗୋଟେ ଜିନିଷ ବି ମୁଁ ଏଇଠି ଷ୍ଟାର ମାର୍କ ମାରିକି ଲେଖୁଛି, ଆପଣ ବି ଷ୍ଟାର ମାର୍କ ମାରିକି ଲେଖନ୍ତୁ। ବୁଝିଲେ ନା? ତ କାହାର ଯୋଉ ମାନେ କୋଉ ଏଜେନ୍ସି ରେଗୁଲେଟ କରେ ଏଇ ଯୋଉ ଷ୍ଟକ୍ ମାର୍କେଟିଂ କହିଲେ, ମନେ ରଖିଥିବେ ସେବି। ବୁଝିପାରିଲେ ନା? ଯଦି ପରୀକ୍ଷାରେ ଏମିତି ପଡୁଛି, ତ ଆପଣ ମାରିପାରିବେ ସେବି, ଯିଏକି ଏଇ ଯୋଉ ଷ୍ଟକ୍ ମାର୍କେଟଟାକୁ ରେଗୁଲେଟ କରେ। ହେଲା? କିନ୍ତୁ ବେସିକାଲି ମନେ ରଖିଥିବେ, ବିଏସଇ ଆଉ ଏନ୍ଏସଇ ଉପରେ ପରୀକ୍ଷାରେ ବହୁତ ଥର ପଡିଛି ଆଉ ଏତିକିରୁ ହିଁ ପରୀକ୍ଷାରେ ପଡିବ। ହେଲା ନା ନାଇଁ? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା, ଦେଖିବା ଆଉ କ'ଣ କ୍ୱେଶ୍ଚନ ଅଛି। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, which article of Indian Constitution prohibit the employment of children below the age of 14 years in any factories, mines or other hazardous activities? ବୁଝିପାରିଲେ ନା ନାଇଁ? ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନର କୋଉ ଆର୍ଟିକଲର ମେନସନ ଅଛି ଯେ 14 ବର୍ଷରୁ କମ୍ ପିଲା କୌଣସି ଫ୍ୟାକ୍ଟ୍ରି ହେଲା, କୌଣସି ମାଇନ୍ସ ହେଲା, ତ ସେଠି କାମ କରିପାରିବେ ନାହିଁ, ଲେବର ହିସାବରେ କାମ କରିପାରିବେ ନାହିଁ? ତ କେତେ ନମ୍ବର ଆର୍ଟିକଲରେ ମେନସନ ଅଛି ଆପଣଙ୍କ ସାର୍? ଆର୍ଟିକଲ 24ରେ ଏଇ ଜିନିଷ ମେନସନ ଅଛି। ବୁଝିପାରିଲେ ନା? ଦିଲ ସେ ଶୁଣୁଥିବେ ପୁରା। ଆଉ ଯୋଉ ମନେ ରଖନ୍ତୁ, କେତେଟା ଆର୍ଟିକଲ କଥା ମୁଁ କହୁଛି, ଯେମିତି ମନେ ରଖନ୍ତୁ ଆର୍ଟିକଲ 14 ବହୁତ ଥର ପରୀକ୍ଷାରେ ପଡିଛି, ଫେର ଥରେ ପରୀକ୍ଷାରେ ପାଇବେ। କ'ଣ ଆର୍ଟିକଲ 14 କହୁଛି ନା ଇକ୍ୱାଲିଟି ବିଫୋର ଲ। କେତେଟା ଇକ୍ୱାଲିଟି ବିଫୋର ଲ, କେତେଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆର୍ଟିକଲ ଖାଲି ରିଭାଇଜ କରିଦେଉଛି। ସେଇଭଳିଆ ଗୋଟେ ପଡ଼େ କ'ଣ, ଯୋଉ ଆପଣଙ୍କର ଆର୍ଟିକଲ 15 ମନେ ରଖିଥିବେ। ମାନେ କ'ଣ? ପ୍ରୋହିବିସନ ଯୋଉ ଡିସ୍କ୍ରିମିନେସନ ଯୋଉ ହୁଏନି, ଯୋଉ କୌଣସି ଗ୍ରାଉଣ୍ଡ, ଯେମିତି ରିଲିଜିୟସ୍ ହେଲା, ସେକ୍ସ ହେଲା, ଯେମିତି ଆପଣଙ୍କର ଯୋଉ କାଷ୍ଟ ହେଲା, ଯୋଉ ପ୍ଲେସ୍ ଅଫ୍ ବାର୍ଥ ହେଲା, ତ ସେଥିପାଇଁ କୌଣସି କାହାକୁ ପ୍ରୋହିବିସନ କରିପାରିବେ ନାହିଁ କି ଡିସ୍କ୍ରିମିନେସନ କରିପାରିବେ ନାହିଁ କି ତୁ ଏଇ ଜାତିର ପିଲା, ତୁ ଏଇଆ କରିପାରିବୁନି, ତୁ ସେଇ ଜାତିର ପିଲା, ତୁ ସେଇଆ କରିପାରିବୁନି। ଏମିତି ବାଲା କିଛି ପ୍ରୋହିବିସନ ମାନେ ହଟେଇ ଦିଆହେଇଛି ଆର୍ଟିକଲ ଆକର୍ଡିଂ ଟୁ ଆର୍ଟିକଲ 15। ମନେ ରଖିଥିବେ ଏଇସବୁ ଜିନିଷ। ବୁଝିଲେ ନା? ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମନେ ଅଛି କ'ଣ, ମାନେ ମନେ ଅଛି କହୁଛି, ଯୋଉ ଆପଣଙ୍କର କଣ କହିଲେ ଆର୍ଟିକଲ 17। ବୁଝିଲେ ନା? ଏଇଠି ଯୋଉଟା ଅଛି ଆର୍ଟିକଲ 17 କ'ଣ କହୁଛି ନା abolition of untouchability, ମାନେ ବୁଝିଲେ ନା? ଯୋଉ ଛୁଆଁ ଅଛୁଆଁ ବିରୁଦ୍ଧରେ ଯୋଉ ଜିନିଷଟା ନୁହେଁ କି, ସେଟା ଆର୍ଟିକଲ 17ରେ ଲେଖା ହେଇଛି, ବୁଝିଲେ? ଯୋଉ ଛୁଆଁ ଅଛୁଆଁ ହଟେଇ ଦିଆଯିବ, ବୁଝିଲେ? ଆଉ ଗୋଟେ ସେଇଭଳିଆ ଇମ୍ପୋର୍ଟାଣ୍ଟ ଆର୍ଟିକଲ କ'ଣ? ଆର୍ଟିକଲ 18, ମନେ ରଖିଥିବେ ଏଇ ଜିନିଷ। କ'ଣ କହିଲେ ନା abolition of title, abolition of title। ଆପଣ ଚାହିଁଲେ ଆପଣଙ୍କ ଟାଇଟଲକୁ ହଟେଇ ଦେଇ ପାରିବେ ନା ଲେଖାରୁ, ବୁଝିପାରୁଛନ୍ତି ନା? ତ ଏଇସବୁ ଜିନିଷ, ଛୋଟ ଛୋଟ ଜିନିଷ ଇମ୍ପୋର୍ଟାଣ୍ଟ ମନେ ରଖିଥିବେ। ଯେମିତି ମନେ ରଖିଥିବେ କ'ଣ କହିଲେ, ଆର୍ଟିକଲ 32 କ'ଣ କହନ୍ତି, ବୁଝିପାରିଲେ ନା? ତ ଏଇସବୁ ଜିନିଷକୁ ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ। ଯେମିତି ମାର୍କ କରନ୍ତୁ ଆର୍ଟିକଲ 44, ବହୁତ ଇମ୍ପୋର୍ଟାଣ୍ଟ ଆର୍ଟିକଲଟା। କ'ଣ ଆର୍ଟିକଲ 44 ମନେ ଅଛି? ମନେ ରଖିଥିବେ, ମୁଁ ଲେଖିଦେଉଛି ଏଠି, ଶୁଣନ୍ତୁ। ଆର୍ଟିକଲ 44 କହୁଛି uniform civil code for citizens, ବୁଝିପାରିଲେ ନା? ତ ଏଇସବୁ ଜିନିଷ, ଛୋଟ ଛୋଟ ଜିନିଷ ଟିକେ ମନେ ରଖିଥାନ୍ତୁ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ ଯିବା, ଦେଖିବା ଆଉ କ'ଣ କ୍ୱେଶ୍ଚନ ଅଛି ଆଗକୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, which of the following is a cold water current? ୟା ଭିତରୁ କୋଉଟା ଗୋଟେ କୁହନ୍ତୁ ଯୋଉଟା କି କୋଲ୍ଡ ୱାଟର କରେଣ୍ଟ। ଦେଖନ୍ତୁ, ଆକ୍ଚୁଆଲି ୱାଟର କରେଣ୍ଟଟା ଦୁଇ ପ୍ରକାର ଅଛି। ଗୋଟେ ଅଛି ଆପଣ କୋଲ୍ଡ ୱାଟର କରେଣ୍ଟ, ଆଉ ଗୋଟେ ଅଛି warm water current. Warm water current direct ପରୀକ୍ଷାରେ ପଡ଼ିଯାଏ। ଦେଖୁନାହାନ୍ତି, କ୍ୱେଶ୍ଚନ ପଡ଼ିଛି, ବାଛିବାକୁ କହିଦେଇଥିବ କୋଉଟା କୋଲ୍ଡ ୱାଟର କରେଣ୍ଟ, କୋଉଟା ୱାର୍ମ ୱାଟର କରେଣ୍ଟ। ମନେ ରଖିଥିବେ, କୋଲ୍ଡ ୱାଟର କରେଣ୍ଟ ଭିତରେ ଆପଣଙ୍କର ଚାରିଟା ଅପସନ ଭିତରୁ ଯୋଉଟା ହମ୍ବୋଲ୍ଟ କରେଣ୍ଟ ହେଉଛି, ଏଇଟା ହେଉଛି କୋଲ୍ଡ ୱାଟର କରେଣ୍ଟ। ଆଉ କେତେଟା କୋଲ୍ଡ ୱାଟର କରେଣ୍ଟର ମୁଁ ଏକ୍ଜାମ୍ପଲ ଦେଇଦେଉଛି, ଆପଣ ଟିକେ ମନେ ରଖିଥିବେ। ଗୋଟେ ହେଉଛି କ'ଣ କହିଲେ ବେନଗୁଇଲା, ବେନଗୁଇଲା ଗୋଟେ କରେଣ୍ଟ ଯୋଉଟା କି କୋଲ୍ଡ ୱାଟର କରେଣ୍ଟ। ଆଉ ଗୋଟେ ମନେ ରଖିଥିବେ କ'ଣ କହିଲେ ଲାବ୍ରାଡର, ଲାବ୍ରାଡର, ଏଟା ବି ଗୋଟେ କୋଲ୍ଡ ୱାଟର କରେଣ୍ଟ, ବୁଝିପାରୁଛନ୍ତି ନା? ତ ଏଇ ଦୁଇଟା ଜିନିଷ ମନେ ରଖିଥାନ୍ତୁ। ଆଉ ୱାର୍ମ ୱାଟର କରେଣ୍ଟ ଭିତରେ କ'ଣ, ଯେମିତି ମନେ ରଖନ୍ତୁ ଏଇ ଯୋଉ ଅଗଲସ୍ ଅଛି, ଇଏ ହେଉଛି ଆପଣଙ୍କ ୱାର୍ମ ୱାଟର କରେଣ୍ଟ, ଯେମିତି ଫ୍ଲୋରିଡା କରେଣ୍ଟ, ଯେମିତି ବ୍ରାଜିଲିଆନ କରେଣ୍ଟ, ବୁଝିପାରିଲେ ନା? ତ ଏଇଗୁଡ଼ିକ ହେଉଛି। ଆଉ ଗୋଟେ ସେଭଳିଆ କରେଣ୍ଟ ଅଛି କ'ଣ କହିଲେ ଆଲାସ୍କା, ଆଲାସ୍କା, ବୁଝିପାରିଲେ ନା? ଆଲାସ୍କା ହେଲା ଯୋଉ କୁଶିକୋ ଅଛି। ତ ଛାଡ଼ନ୍ତୁ, ଏତିକି ମନେ ରଖନ୍ତୁ, ଆଲାସ୍କା ମନେ ରଖିଥାନ୍ତୁ, ବୁଝିଲେ? ଅଗୁଲାସ ବି ଆପଣଙ୍କର ୱାର୍ମ ୱାଟର କରେଣ୍ଟ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, in which year Bihar and Odisha separates from Bengal Presidency? ଏଇ ଯୋଉ ଚାରିଟା ଅପସନ ଭିତରୁ ମୋତେ କୁହନ୍ତୁ, ଆକ୍ଚୁଆଲି କ'ଣ କି ବେଙ୍ଗଲ ପ୍ରେସିଡେନ୍ସି ସହିତ ଆପଣଙ୍କର ବିହାର, ଓଡ଼ିଶା ସବୁ ମିଶିକି ଥିଲେ। କୋଉ ବର୍ଷ ବେଙ୍ଗଲଠୁ ଓଡ଼ିଶା ଆଉ ବିହାର ଅଲଗା ହେଇଗଲେ? ଓଡ଼ିଶା ଆଉ ବିହାର ଏକା ଗୋଟିଏ ହେଇକି ଅଲଗା ହେଇଗଲେ କୋଉ ବର୍ଷ ମସିହାରେ? ଆପଣ କହିବେ ସାର୍ 1912 ମସିହାରେ, ବୁଝିଲେ? ଯଦି ବି ଡେଟ୍ ପଚାରିଛି, ଆପଣ କହିବେ ସାର୍ 22 ମାର୍ଚ୍ଚରେ 1912 ମସିହାରେ ବେଙ୍ଗଲଠୁ ଅଲଗା ହେଇଗଲେ ବିହାର ଆଉ ଓଡ଼ିଶା। ଏଇଠି ମୁଁ ଆପଣଙ୍କୁ ଗୋଟେ ହୋମୱାର୍କ ଦେବାକୁ ଚାହିଁବି, କାହିଁକି ନା ମୁଁ କହିଛି ଏ ଜିନିଷ, ବୁଝିଲେ ନା? ଏଇ ଯୋଉ ଆପଣଙ୍କ ଓଡ଼ିଶା କରେଣ୍ଟ ଆଫେୟାର ବି ମୁଁ ଆପଣଙ୍କର କହିଛି। ତ ମତେ କହିବେ, ବିହାର ଆଉ ଓଡ଼ିଶା ମିଶିକି ସେପାରେଟ୍ ହେଇଥିଲେ 1912 ମସିହାରେ, ତ ବିହାର ଆଉ ଓଡ଼ିଶା ଫିର କେବେ ସେପାରେଟ୍ ହେଲେ? ବିହାର ଭର୍ସେସ୍ ଓଡ଼ିଶା, ତ ଇଏ ଦି ଜଣ କେବେ ସେପାରେଟ୍ ହେଲେ, ଯୋଉଟାକି ଆମେ ଓଡ଼ିଶାର ଉତ୍କଳ ଡେ ହିସାବରେ ସେଲିବ୍ରେଟ୍ କରନ୍ତି ସେଇ ମସିହା, ସେଇ ଦିନଠାରୁ, ବୁଝିପାରିଲେ ନା ନାଇଁ? ତ ମନେ ରଖିଥିବେ ସେଇ ଜିନିଷଟା, ମତେ ହୋମୱାର୍କରେ କହିବେ। ଚାଲନ୍ତୁ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି ଆପଣଙ୍କର ଯେ where is the headquarter of World Economic Forum located? କୋଉଠି ଆପଣଙ୍କର ୱାର୍ଲଡ ଇକୋନୋମିକ ଫୋରମ୍ ଲୋକେଟେଡ୍ ଅଛି? ଦେଖନ୍ତୁ, ଏଇ ଯୋଉ ରିସେଣ୍ଟଲି ମୁଁ ଆପଣଙ୍କର ହେଡକ୍ୱାର୍ଟର କୋଉଠି ସବୁ ଅଛି, important organisation, international organisation ଆଉ ତାର ହେଡକ୍ୱାର୍ଟର ବହୁତ ବଢିଆ ସେ ମୁଁ ଆପଣଙ୍କୁ କହିଛି। ମାନେ କ'ଣ କି ଏଇଭଳିଆ ଲେଖା ହେଇକି କହିଛି। ଜେନିଭାରେ ଟୋଟାଲ କ'ଣ କ'ଣ ଗୋଟେ ଅଛି ଏକା ଜାଗାରେ, ଗୋଟିଏ ଜାଗାରେ ଲେଖିଦେଇଛି। ସେଭଳିଆ ଆପଣଙ୍କର ଭିଏନାରେ କ'ଣ କ'ଣ ଅଛି, ବୁଝିପାରିଲେ ନା? ଯୋଉ ଆପଣଙ୍କର ସବୁ କିଛି ମୁଁ କହିଛି। ତ ସେଥିପାଇଁ ସେଇ ଭିଡ଼ିଓଟାକୁ ଟିକେ ଦେଖିଦିଅନ୍ତୁ, ମାରିଦିଅନ୍ତୁ ଯେ headquarter, international headquarter by crack government exam ପାଇଯିବେ। ତ ଯଦି ହବ ଏଇ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଆପଣଙ୍କୁ ଲଗେଇଦେବି, ନିହାତି ଆପଣ ସେ ଭିଡ଼ିଓଟିକୁ ଦେଖିଦିଅନ୍ତୁ, ବୁଝିପାରିଲେ ନା? ଆଚ୍ଛା, ୱାର୍ଲଡ ଇକୋନୋମିକ ଫୋରମର ହେଡକ୍ୱାର୍ଟର କୋଉଠି ଅଛି? ଆପଣ କୋଉଠି ଲାଗୁଛି? ଜେନିଭାରେ ଅଛି କି? ଆରେ ଜେନିଭା ସୁଇଜରଲ୍ୟାଣ୍ଡ ହବ ଠିକ ଅପସନ, ବୁଝିଲେ? ବାକି ଆପଣ କହିବେ ମୋତେ ଟିକେ, ୱାର୍ଲଡ ଇକୋନୋମିକ ଫୋରମର ଟୋଟାଲ ମେମ୍ବର କେତେ ଅଛନ୍ତି? ଟୋଟାଲ ମେମ୍ବର ମୋତେ ଟିକେ ଜଣେଇବେ, ବୁଝିପାରୁଛନ୍ତି ନା ନାଇଁ? ତ ଏଇଟା ଜଣେଇବେ। ତାପରେ ଗୋଟେ ଜିନିଷ ଶୁଣନ୍ତୁ, ଆଉ ନେକ୍ସଟକୁ ଯିବା ଚାଲନ୍ତୁ, ଏଠି ଆଉ ବେଶୀ କହିବାନି। ଦେଖନ୍ତୁ, କ୍ୱେଶ୍ଚନ ହେଉଛି କ'ଣ ନା who among the following build the city called Gangaikonda Cholapuram? ବୁଝିଲେ ନା? ଗେଙ୍ଗେଇକୋଣ୍ଡା ଚୋଲାପୁରମ କିଏ ସେ ସିଟିଟାକୁ ବିଲ୍ଡ କରିଥିଲେ? ବୁଝିପାରୁଛନ୍ତି ନା? ଚାରିଟା ଅପସନ ଆପଣଙ୍କ ସାମ୍ନାରେ ଅଛି, ମନେ ରଖିଥିବେ ଯୋଉ ରାଜେନ୍ଦ୍ର ଚୋଲ ବନେଇଥିଲେ। ତ ରାଜେନ୍ଦ୍ର ଚୋଲ, ଦେଖନ୍ତୁ, ରାଜା ରାଜା ଚୋଲ ୱାନ୍ ଅଛି, ରାଜେନ୍ଦ୍ର ଚୋଲ ଅଛି, ତେଣୁ ଧ୍ୟାନ ସେ ମାରିବେ। ଆକ୍ଚୁଆଲି ରାଜେନ୍ଦ୍ର ଚୋଲ। ମୁଁ ବି କନଫ୍ୟୁଜନ ହେଇଗଲି ସଡନ ଦେଖିକି, ଅପସନ ଏ କି ଅପସନ ବି, ବୁଝିଲେ? ତ ମନେ ରଖିଥିବେ ରାଜେନ୍ଦ୍ର ଚୋଲ ୱାନ୍, ବୁଝିପାରିଲେ କି ନାହିଁ? ଇଭେନ୍ ବି ଜାଣିଛନ୍ତି, ଯଦି ପରୀକ୍ଷାରେ ପଡୁଛି, ଶୁଣନ୍ତୁ, ଯଦି ପରୀକ୍ଷାରେ ପଡୁଛି ଯୋଉ ଆପଣଙ୍କ ରାମେଶ୍ୱରମ ଟେମ୍ପୁଲଟାକୁ କିଏ ବିଲ୍ଡ କରିଥିଲେ? Temple built by or constructed by କିଏ କହିଲେ ଆପଣ କହିବେ ସେଇ ରାଜେନ୍ଦ୍ର ଚୋଲ ୱାନ୍, ବୁଝିପାରିଲେ ନା? ଆଚ୍ଛା, ତାଙ୍କୁ ଏଇ ଯୋଉ ରାଜେନ୍ଦ୍ର ଚୋଲ ୱାନ୍କୁ ଗୋଟେ ଟାଇଟେଲ ଦିଆହେଇଥିଲା, ଟାଇଟେଲ, ବୁଝିପାରୁଛନ୍ତି ନା? ସେ ଟାଇଟେଲ କ'ଣ? ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। କ'ଣ କହିଲେ? ମୁଦି କୋଣ୍ଡନ, ମୁଦି କୋଣ୍ଡନ ବୋଲି କହନ୍ତି। ଅର୍ ବି ଆଉ ବି ଗୋଟେ ତାଙ୍କୁ ଟାଇଟେଲ ଦିଆଯାଇଥିଲା, କ'ଣ କହିଲେ? ଗଙ୍ଗେଇ କୋଣ୍ଡନ, ଗଙ୍ଗେଇ କୋଣ୍ଡା କୋଣ୍ଡନ, ବୁଝିଲେ ତ? ଗଙ୍ଗେଇ କୋଣ୍ଡନ ଆଉ ମୁଦି କୋଣ୍ଡନ ଯଦି ପରୀକ୍ଷାରେ ପଡ଼ିଛି, ଆପଣ କହିବେ ରାଜେନ୍ଦ୍ର ଚୋଲଙ୍କୁ କହନ୍ତି। ରାଜେନ୍ଦ୍ର ଚୋଲ କ'ଣ ବନେଇଥିଲେ? ଆପଣ କହିବେ ଗଙ୍ଗେଇ କୋଣ୍ଡା ଚୋଲମପୁରମ ଗୋଟେ ବନେଇଥିଲେ ସିଟି, ତା ସହିତ ରାମେଶ୍ୱରମ ଟେମ୍ପୁଲ ବନେଇଥିଲେ ସିଏ, ବୁଝିଲେ? ଟେମ୍ପୁଲ ବନେଇଥିଲେ, ସିଟି ବନେଇଥିଲେ, ଆଉ ତାଙ୍କର ଟାଇଟେଲ ଦିଟା ମନେ ରଖିଥାନ୍ତୁ। ଏତିକି ଇମ୍ପୋର୍ଟାଣ୍ଟ ୟାର, ଏତିକି ମନେ ରଖିଥାନ୍ତୁ। କ୍ଲିୟର? ଆରେ ଭଲ ଲାଗୁଛି କି ନାହିଁ? ଭଲ ଲାଗୁଛି ଯଦି ଆପଣମାନେ କାହିଁକି କମେଣ୍ଟରେ ଏପର୍ଯ୍ୟନ୍ତ କହିନାହାନ୍ତି? ଆରେ କମେଣ୍ଟରେ କହିଲେ ମୋତେ ବି ଟିକେ ଭଲ ଲାଗିବ, ସେଥିରେ ମୁଁ ଆହୁରି ଏଇସବୁ ଜିନିଷ ଉପରେ ବେଶୀ କଲଚର କରିବାକୁ, ଆପଣଙ୍କୁ ଆଣିକି ପହଞ୍ଚେଇବାକୁ ମୋତେ ଟିକେ ଖୁସି ଲାଗିବ। ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି, who is the author of the novel Revolution 2020? Revolution 2020ର ଅଥର କିଏ? ବୁଝିପାରୁଛନ୍ତି ନା? ଆଉ ଯିଏକି ବହୁତ ଇମ୍ପୋର୍ଟାଣ୍ଟ ଅଥର, ନିଶ୍ଚିତ ଗ୍ୟାରେଣ୍ଟେଡ୍ ତାଙ୍କ ଉପରେ କ୍ୱେଶ୍ଚନ ପଡ଼େ। କୁହନ୍ତୁ, ଦେଖନ୍ତୁ, ଚେତନ ଭଗତଙ୍କର ବହି ହେଲା, ଯେମିତି ସମସ୍ତଙ୍କ ଉପରେ ମୁଁ କହିଛି। ତ ଏଠି କିନ୍ତୁ ରାଇଟ୍ ଅପସନ୍ କୋଉଟା? ଆପଣ କହିବେ ସାର୍ ଦେଖନ୍ତୁ, ନନ୍ଦା, APJ Abdul Kalam, Bikram Seth. ତ କିଏ ହବ? ଆପଣଙ୍କ ସାର୍ ଚେତନ ଭଗତ ହିଁ ହବ। ବୁଝିପାରିଲେ କି ନାହିଁ? ତ ରିଭଲ୍ୟୁସନ 2020 କିଏ ଲେଖିଥିଲେ ଏଇ ନୋଭେଲଟାକୁ? ଆପଣଙ୍କ ଚେତନ ଭଗତ। ଚେତନ ଭଗତଙ୍କର ଚାରି ପାଞ୍ଚଟା ଖଣ୍ଡେ ଇମ୍ପୋର୍ଟାଣ୍ଟ ବହି କହିବି, ମୋ କଥା ମାନିକି ଯେମିତି ଟୋଟାଲି ଭୁଲିବେନି ଲାଇଫର। ଶୁଣନ୍ତୁ, ଏଇଠିକି ଆସନ୍ତୁ, ଏଇଠି ମୁଁ ଗାର ଟାଣୁଛି, ଲେଖନ୍ତୁ ମୋ ସହିତ ଆପଣ। କ'ଣ ଲେଖନ୍ତୁ? 5.5 point someone. ଦେଖିଥିବେ ଆଗରୁ ଯୋଉ ଫେସବୁକ୍ ଚାଲୁଥିଲା, ଫେସବୁକରେ ଦେଖିବେ ସମସ୍ତଙ୍କର ଯୋଉ ପ୍ରୋଫାଇଲରେ ଦେଖିବେ ସବୁ ଲେଖିଥିବେ 5 point someone, half girlfriend. Actually ସବୁ ବହୁତ ବଡ଼ ବଡ଼ ବହି ଗୁଡ଼ା ନା, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବହି ଗୁଡ଼ାକ, ତ ମନେ ରଖିଥିବେ ତାଙ୍କରି ବହି ସବୁ। ହାଫ୍ ଗର୍ଲଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ, ବୁଝିଲେ କି ନାହିଁ? ଅଧା ଗର୍ଲଫ୍ରେଣ୍ଡ ହେଲା। ଆଚ୍ଛା, ତୃତୀୟଟା କ'ଣ ଆପଣ? ତୃତୀୟ କ'ଣ ମାନେ ଏମିତି ମନେ ରଖନ୍ତୁ, One Indian Girl, Indian Girl। ମନେ ରଖିବା ପାଇଁ ବି ଟ୍ରିକ୍ କହିବି, ଟେନସନ୍ ନାହିଁ। ଶୁଣନ୍ତୁ, ଆଉ ଗୋଟେ ହେଉଛି ଟୁ ଷ୍ଟେଟ୍ସ, ବୁଝିପାରିଲେ ନା? ଆଚ୍ଛା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖିଥିବେ, The Three Mistakes of My Life, ମୋ ଜୀବନର ପ୍ରକୃତରେ ତିନିଟା ମିଷ୍ଟେକ୍, ବୁଝିପାରିଲେ କି ନାହିଁ? ଆଚ୍ଛା, ଚତୁର୍ଥ କ'ଣ ମନେ ରଖିବେ ଜାଣିଛନ୍ତି? ଦ ଗାର୍ଲ ଇନ୍ ରୁମ୍ 105, 105ରେ ଯୋଉ ଗାର୍ଲଟି ଅଛି, ବୁଝିଲେ, ରୁମ୍ରେ। ଆଚ୍ଛା ଶୁଣନ୍ତୁ, ଆଉ ଗୋଟେ ହେଉଛି One Night at Call Center, Call Center, ବୁଝିପାରିଲେ କି ନାହିଁ? ତେଣୁ ଏତିକି ବହି ମୁଁ ଏତିକି ଜିନିଷ କହିବି, ଯେପର୍ଯ୍ୟନ୍ତ ସିଲେକ୍ସନ ମାନେ ଚେଷ୍ଟା କରୁଛନ୍ତି ଏଇ ଜିନିଷ ଯେମିତି ଖାଇବା ବରଂ ଭୁଲିଯିବେ, ଏତିକି ବହି ତାଙ୍କର ଭୁଲିବେନି। ଆଚ୍ଛା, ମନେ ରଖିବା ପାଇଁ ଟ୍ରିକ୍ କହିବି, କହିବି କି ନାହିଁ? ଆରେ କହିବି, ଶୁଣନ୍ତୁ। ଯୋଉ ବହିରେ ଦେଖନ୍ତୁ ନମ୍ବର ମେନସନ୍ ଅଛି 5.5, ଦେଖନ୍ତୁ ହାଫ୍, ବୁଝିପାରିଲେ କି ନାହିଁ? 1, 2, 3, ବୁଝିପାରିଲେ? 105, 1, ବୁଝିପାରିଲେ କି ନାହିଁ? ତ ଆରାମସେ ଆପଣ ମାରିଦେଇପାରିବେ ଚେତନ ଭଗତ, ବୁଝିଲେ? କାରଣ ଚେତନ ଭଗତ ଦେଖୁନାହାନ୍ତି, ରିଭଲ୍ୟୁସନ 2020, ସାଧାରଣତଃ ନମ୍ବର ବାଲା ତାଙ୍କର ବହି ପ୍ରାୟ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବହି ଗୁଡ଼ାକ। ତ ମନେ ରଖିବା ପାଇଁ କହିଲି, ତ ସେମିତି କିଛି ନାହିଁ, ବାକି ମନେ ରଖିବା ପାଇଁ ତ କିଛି ବି କରିହେବ ଟ୍ରିକ୍। ଚାଲନ୍ତୁ, ଦେଖନ୍ତୁ ଗୋଟେ କଥା ଡିଅର, କ'ଣ ଅଛି ନା, who among the following started the Utkal Brahmo Samaj in Cuttack? Cuttack ଠାରେ ଉତ୍କଳ ବ୍ରହ୍ମ ସମାଜକୁ କିଏ ଷ୍ଟାର୍ଟ କରିଥିଲେ? ବୁଝିପାରୁଛନ୍ତି ନା? ଚାରିଟା ଅପସନ ଆପଣଙ୍କ ସାମ୍ନାରେ ଅଛି, ଗୋଟେ ଅପସନ ବାଛନ୍ତୁ ଆପଣଙ୍କ ହିସାବରେ। ବାଛିଦେଲେ? ଆରେ ଠିକ ହଉଛି କି ଭୁଲ ହଉଛି ଦେଖନ୍ତୁ। ହରନାଥ ଭଟ୍ଟାଚାର୍ଯ୍ୟ, ବୁଝିପାରିଲେ ନା? ଇଏ କାହାଙ୍କର ଫଲୋଅର କହିଲେ? ଏଟା ବି ପରୀକ୍ଷାରେ ପଡ଼େ। ଇଏ ଫଲୋଅର ଅଫ କେଶବ ଚନ୍ଦ୍ର ସେନ, ବୁଝିଲେ? କେସି ସେନ, ଯୋଉ କେଶବ ଚନ୍ଦ୍ର ସେନଙ୍କର ଫଲୋଅର ହରନାଥ ଭଟ୍ଟାଚାର୍ଯ୍ୟ, ଯିଏକି କଟକ ଠାରେ, କଟକ କୋଉ ସିଟି ବୋଲି କହନ୍ତି? ହୋମୱାର୍କ ରହିଲା ଆପଣଙ୍କ ପାଇଁ। ଆଚ୍ଛା ଦେଖନ୍ତୁ, ଯେତିକି ହୋମୱାର୍କ ପକାଉଛି ନା, ତାକୁ ନିହାତି ମାନେ କ'ଣ କହିଲେ ଭିଗରିୟସଲି ସେ ହୋମୱାର୍କକୁ ଆଟେଣ୍ଡ କରନ୍ତୁ ଆଉ କୁହନ୍ତୁ, ଯଦ୍ୱାରା ଆପଣଙ୍କୁ ଯୋଉ ହୋମୱାର୍କ ଦଉନି କି, ବହୁତ ଇମ୍ପୋର୍ଟାଣ୍ଟ ହୋମୱାର୍କ ଆପଣଙ୍କୁ ଦଉଛି। ଆଉ ବି ଗୋଟେ ଜିନିଷ, ଯେଉଁମାନେ ପ୍ରଥମ ସେ ହୋମୱାର୍କର ସବୁ ଆନ୍ସର ଦେବେ, ତ ତାଙ୍କର ନାଁଟାକୁ ମୁଁ ପିନ୍ କରିଦେବି, ତାଙ୍କ ନାଁ ପୁରା ପ୍ରଥମେ ରହିବ, ଯିଏ ଆସିବେ ତାଙ୍କ ମାନେ ଆନ୍ସରଟାକୁ ଦେଖିପାରିବେ। ବୁଝିପାରିଲେ? ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ ଗୋଟେ କ୍ୱେଶ୍ଚନ। କ୍ୱେଶ୍ଚନଟି ହେଉଛି, Taptapani is one of the most famous picnic spot in Odisha, is known for its dash. ବୁଝିପାରିଲେ ନା? ତ ଏଇ ଯୋଉ ଭିତରୁ ଗୋଟେ କୁହନ୍ତୁ, ମାନେ ତପ୍ତପାଣି ଗୋଟେ ଫେମସ୍ ପିକନିକ୍ ସ୍ପଟ୍ ଆମ ଓଡ଼ିଶାର ଅଛି, ଆପଣମାନେ ସମସ୍ତେ ଜାଣିଥିବେ, ବୁଝିପାରିଲେ ନା? ତ ସମସ୍ତେ ବି ପ୍ରାୟ ଲଗଭଗ ବୁଲିବାକୁ ବି ଯାଇଥିବେ ତପ୍ତପାଣି। ତ ଏଇଟା କ'ଣ ଗୋଟେ ହଟ୍ ସ୍ପ୍ରିଙ୍ଗ ନା ବିଚ୍ ନା ବାୟୋସ୍ଫିୟର ନା ମ୍ୟାନଗ୍ରୋଭ୍ସ? ଆପଣ ଦେଖିକି ଜାଣିପାରୁଥିବେ, ମୁଁ ଫଟୋଟା ବି ଲଗେଇ ଦେଇଛି। ଏଇଟା ଗୋଟେ ହଟ୍ ସ୍ପ୍ରିଙ୍ଗ ଜାଗାଟା, ବୁଝିପାରିଲେ ନା? ଏଇଟା ଅଛି କୋଉଠି କହିଲେ? ଆପଣଙ୍କ ସାର୍ ଆମ ବ୍ରହ୍ମପୁରରେ ଅଛି, ବ୍ରହ୍ମପୁରରେ, ବୁଝିଲେ? କିଏ ଆମ ଫ୍ୟାମିଲିରୁ ବ୍ରହ୍ମପୁରରେ ଅଛନ୍ତି ଆଉ ତପ୍ତପାଣି ପାଖର ପିଲା କହିବେ ତ ଟିକେ। ଶୁଣନ୍ତୁ, କନଫ୍ୟୁଜନ ହେବେନି। ଆଉ ଗୋଟେ ଅଛି ଅଟ୍ରି, ଅଟ୍ରି ହଟ୍ ସ୍ପ୍ରିଙ୍ଗ, ହଟ୍ ସ୍ପ୍ରିଙ୍ଗ। ଇଏ ହଟ୍ ସ୍ପ୍ରିଙ୍ଗ ସହିତ ସେ ହଟ୍ ସ୍ପ୍ରିଙ୍ଗକୁ ମିଶେଇବେ ନାହିଁ କି ଗୋଳେଇ ଘାଣ୍ଟିବେ ନାହିଁ। ଇଏ ହଟ୍ ସ୍ପ୍ରିଙ୍ଗଟା ଆପଣଙ୍କର ଅଛି କ'ଣ କହିଲେ, ଯୋଉ ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି, ବୁଝିପାରିଲେ କି ନାହିଁ? ତେଣୁ କନଫ୍ୟୁଜନ ନାହିଁ। ଆଚ୍ଛା, ସେଇଭଳିଆ ଗୋଟେ ମନେ ରଖିଥିବେ, ଯୋଉ ଆପଣଙ୍କ ନୟାଗଡ଼ର ଗୋଟେ ସେଇଭଳିଆ ସ୍ପ୍ରିଙ୍ଗ ଅଛି, ନୟାଗଡ଼ର ଗୋଟେ ସ୍ପ୍ରିଙ୍ଗ ଅଛି, ତାର ନା ଡାଇରେକ୍ଟ ପଡ଼େ କ'ଣ କହିଲେ? ତାରାବାଲୋ, ତାରାବାଲୋ। ପରୀକ୍ଷାରେ ପଡ଼ିଯାଇଥିବ। ତାରାବାଲୋ ସ୍ପ୍ରିଙ୍ଗଟା ଆପଣଙ୍କର କୋଉଠି ଅଛି? ସ୍ପ୍ରିଙ୍ଗ ପଢୁଛନ୍ତି ତ ସବୁ ସ୍ପ୍ରିଙ୍ଗ ମୁଁ ଆପଣଙ୍କୁ କହିଦେଉଛି। ତ ତାରାବାଲୋଟା ଆପଣଙ୍କର କୋଉଠି ଅଛି? ଆପଣଙ୍କ ସାର୍ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ଅଛି ନା ନାହିଁ?
କହିବେ ୟାର, ଯେଉଁମାନେ ନୟାଗଡ଼ରେ ଥିବେ ଆମର ପିଲା। ଦେଖନ୍ତୁ ତ, ନୟାଗଡ଼ ଗଲା। ସେଇଭଳିଆ ଆଉ ବି ମନ ଦୁଃଖ କରନ୍ତୁନି, ଆଉ ଗୋଟେ ଅଛି, କ'ଣ କହିଲେ, ଅନୁଗୁଳରେ ଅଛି। କୋଉଟା ଆପଣଙ୍କ ସାର୍? ଦେଉଳି ଝରଣ, ଦେଉଳ ଝରଇ, ଦେଉଳ ଝରି ବୋଲି କହନ୍ତି, ଦେଉଳି ଝରଣୀ ବୋଲି କହନ୍ତି, ଯାହା ବି ସେଠିକାର ପ୍ରୋନାଉନ୍ସିଏସନ୍ ଆପଣ ଟିକେ ଦେଖିବେ। ତ ଦେଉଳି ଝରି ବୋଲି ସ୍ପ୍ରିଙ୍ଗ ବୋଲି କୋଉଠି ଅଛି ଆପଣଙ୍କ ସାର୍? ଅନୁଗୁଳରେ ଅଛି। ବୁଝିପାରିଲେ ନା? ତ ଏତିକି ଜିନିଷ ମନେ ରଖନ୍ତୁ। ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ଗୋଟେ କ୍ୱେଶ୍ଚନଟି ହେଉଛି କ'ଣ ନା, which of the following Harappan site is located in Rajasthan? ଯୋଉ ହରପ୍ପାନର କୋଉ ସାଇଟ୍ଟା ରାଜସ୍ଥାନରେ ଅଛି? ଧୋଲାଭିରା, କାଲିବଗାନ, ରୋପର ନା ରାଖୀଗଡ଼ି? କୋଉଟା ହରପ୍ପାନ ସାଇଟ୍ଟା ଯୋଉଟାକି ରାଜସ୍ଥାନରେ ଅଛି? ଆପଣ ମନେ ରଖିଥିବେ, ଯୋଉ ହେଉଛି ଆପଣଙ୍କର କ'ଣ କହିଲେ ଗଲା କୁଆଡ଼େ, କାଲିବଗାନ। ବୁଝିପାରିଲେ ନା? ତ କୋଉ ରିଭର ପାଖରେ ଯଦି ବି ଅଛି, ମନେ ରଖିଥିବେ, ନିୟର ଘାଗରା ରିଭର, ଘାଗରା ରିଭର। ବୁଝିପାରିଲେ ନା? ଆସନ୍ତୁ, ମୁଁ ଆଉ କେତେଟା ସାଇଟ୍ କହୁଛି, ଯେମିତିକି ପରୀକ୍ଷାରେ ପଡ଼େ। ଯୋଉ Harappan site, Harappa site, Harappa site, Harappa ସାଇଟ୍ଟା କୋଉ ରିଭର ପାଖରେ ଅଛି? Near Ravi river, near Ravi river, Ravi river ପାଖରେ ହରପ୍ପା ସାଇଟ୍ ଅଛି। ବୁଝିପାରିଲେ ନା? ଆଚ୍ଛା, ସେମିତି ମନେ ରଖନ୍ତୁ, ଯୋଉ ଅଛି ମହେଞ୍ଜୋଦାର, ମହେଞ୍ଜୋଦାର, ସବୁ ଇମ୍ପୋର୍ଟାଣ୍ଟ ସାଇଟ୍ କହିଦେଉଛି ଯେ କୋଉ ରିଭର ପାଖରେ ଅଛି ଆପଣଙ୍କ ନିୟର ଇଣ୍ଡସ୍ ରିଭର, ଇଣ୍ଡସ୍ ରିଭର। ଫେର ହୋମୱାର୍କ ପଚାରିବି ଆର ପଚାରିବି ୟାର। ଶୁଣନ୍ତୁ, ହୋମୱାର୍କ ମୋତେ କହିବେ, ଯୋଉ ଗୋଟେ ଇଣ୍ଡସ୍ ଟ୍ରିଟି ହେଇଥିଲା, କାହା କାହାଙ୍କ ଭିତରେ ହେଇଥିଲା? ଇଣ୍ଡସ୍ ଟ୍ରିଟି କୋଉ କୋଉ କଣ୍ଟ୍ରି ଭିତରେ ହେଇଥିଲା ଇଣ୍ଡସ୍ ଟ୍ରିଟି? ବୁଝିପାରିଲେ ନା? ତ ସେଇ ଟ୍ରିଟିରେ ବି କ'ଣ ଡିସାଇଡ୍ ହେଇଥିଲା, ଯଦି ହାଲକା କହିପାରିବେ କହିପାରିବେ ଟିକେ, ନହେଲେ ମୋତେ କହିବେ ଖାଲି ଇଣ୍ଡସ୍ ଟ୍ରିଟିଟା କାହା କୋଉ କଣ୍ଟ୍ରି ସହିତ, କୋଉ କଣ୍ଟ୍ରି କୋଉ କଣ୍ଟ୍ରି ସହିତ ହେଇଥିଲା, ପ୍ଲସ୍ କେବେ ହେଇଥିଲା। ଆଚ୍ଛା ଶୁଣନ୍ତୁ, ଆଉ ଗୋଟେ ମନେ ରଖନ୍ତୁ, ଧୋଲାଭିରା, ଧୋଲାଭିରା, ଧୋଲାଭିରା ଆପଣଙ୍କର କୋଉ ରିଭର ପାଖରେ ଅଛି? ଆପଣଙ୍କ ସାର୍ ଲୁନି ରିଭର ପାଖରେ ଅଛି। ଲୁନି ରିଭର, ଆକ୍ଚୁଆଲି ଲୁନି ରିଭର କୋଉଠି, ଧୋଲାଭିରା କୋଉଠି? ଆପଣଙ୍କ ସାର୍ ଗୁଜୁରାଟରେ। ଆଉ କ'ଣ ଗୁଜୁରାଟ। ଭଲ ଲାଗୁଛି କି ନାହିଁ ୟାର? ଭଲ ଲାଗୁଛି ଯଦି କାହିଁକି ଏପର୍ଯ୍ୟନ୍ତ ବସିଛନ୍ତି? ଶୁଣନ୍ତୁ, ଆପଣ କାହିଁକି ଏପର୍ଯ୍ୟନ୍ତ କଲେଣି କି ନାହିଁ ଗୋଟେ ଲାଇକ୍? ଆରେ ଲାଇକ୍ଟେ କରିଦିଅନ୍ତୁ ୟାର, ଲାଇକ୍ଟେ କରିଦିଅନ୍ତୁ, ସେୟାରଟେ କରିଦିଅନ୍ତୁ, ପ୍ଲସ୍ ନିଜର ସାଙ୍ଗସାଥିମାନଙ୍କୁ ନିଜର ପରିବାର ଭାବେ ଯୋଡ଼ନ୍ତୁ। ମୁଁ ଆପଣଙ୍କ ପାଇଁ ଯାହା ବି କଥା ଦେଉଛି, କୌଣସି ମୋ କଥାରୁ ମୁଖୁରୁନି, ଆପଣ ବି ଜାଣିପାରୁଥିବେ, ମୁଁ କଣ୍ଟିନ୍ୟୁଅସ୍ ପ୍ରଚେଷ୍ଟା କରୁଛି। ବୁଝିଲେ ତ? ଦେଖୁନାହାନ୍ତି, ଏଇ ଯେଉଁ ଜିଏସ୍ର ଆମେ ଏଇଟା ତୃତୀୟ ନମ୍ବର ସେଟ୍ କଲେଣି, 1, 2, 3, RI, ଯେଉଁ ARI ଅମିନ, ପ୍ଲସ୍ ଆପଣଙ୍କର ଯେଉଁ ASO, CGL, ସବୁଥି ପାଇଁ ପୁରା ରାମବାଣ ଭଳି କ୍ୱେଶ୍ଚନ୍ ମୁଁ ସେଟ୍ କରିକି ନେଉଛି। ବୁଝିପାରିଲେ ନା? ମୋ କଥା ମାନିକି ପୁରା ଡେଡିକେଟେଡଲି ଚାଲନ୍ତୁ, କେହି ବି ଆପଣଙ୍କୁ ହଟେଇ ପାରିବେନି। ମ୍ୟାଥର ବି ଆମେ ଅଲରେଡ଼ି ଷ୍ଟାର୍ଟ କରିଦେଇଛନ୍ତି, ଆପଣ ବି ଦେଖିଥିବେ, ପ୍ଲେ ଲିଷ୍ଟରେ ଅଛି। ବୁଝିପାରିଲେ ନା? ତ ଇଂଲିଶ ବି, ତାପରେ ଓଡ଼ିଆ ବି ଷ୍ଟାର୍ଟ କରିବା। ତେଣୁ ସବୁ ଜିନିଷକୁ ମ୍ୟାଥ୍ ଆଉ ରିଜନିଂ ମିଶେଇକି କରିବି, ମାନେ କରୁଛନ୍ତି ଆମେ। ତେଣୁ ଏଇସବୁ ଜିନିଷକୁ ମକ୍ ଟେଷ୍ଟ ଦେଇ ଚାଲନ୍ତୁ। ଆଉ ଟାଇମ୍ ନାହିଁ ଆପଣଙ୍କ ପାଖରେ, ବସିକି ଗୋଟେ ଗୋଟେ ଟପିକ୍ ରିଭାଇଜ୍ କଲେ ବହୁତ ପିଲା ଆଗେଇ ଯିବେ ୟାର। ବୁଝିପାରିଲେ ନା? ତ ମୁଁ ଏଇ ଯୋଉ କରିବା ଭିତରେ ବି ମୁଁ ଆପଣଙ୍କୁ ସବୁ ଟପିକ୍କୁ ସବୁ ପ୍ରକାର ଟଚ୍ କରେଇକି ନେଇଯିବି। ବୁଝିପାରୁଛନ୍ତି ନା? ତ ସେଥିପାଇଁ ମକ୍ ଟେଷ୍ଟଟା ମୋତେ ଲାଗୁଛି ବେଷ୍ଟ we two revision କହିବେ ଆପଣ। ଦେଖନ୍ତୁ, କ୍ୱେଶ୍ଚନ୍ ହେଉଛି, who among the following gave the first disciple of Mahima Gosai? ମହିମା ଗୋସାଇଙ୍କର ପ୍ରଥମ ଡିସିପ୍ଲି କିଏ? ଆପଣ ଦେଖିକି ଜାଣିପାରୁଥିବେ, ସେ ହେଉଛନ୍ତି ଗୋବିନ୍ଦ ଦାସ। ବୁଝିପାରିଲେ କି ନାହିଁ? ଆଚ୍ଛା, ସାରଳା ଦାସ ଅଛନ୍ତି, ତାଙ୍କ ଟିକେ ନମସ୍କାର କରିକି ଯିବା କି ନାହିଁ? ଏତେ ବଡ଼ ଲୋକ। ଆଚ୍ଛା ଶୁଣନ୍ତୁ, ତାଙ୍କର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ରଚନା କେତେଟା କହିଲେ ଆପଣଙ୍କ ସାର୍? ମହାଭାରତ, ମହାଭାରତ ଓଡ଼ିଆରେ ଲେଖିବେ ନା ଆଉ, ଆମ ଓଡ଼ିଆ ଲୋକ। ଆଚ୍ଛା, ବିଲଙ୍କା ରାମାୟଣ, ବିଲଙ୍କା ରାମାୟଣ, ରାମାୟଣ। ବୁଝିଲେ କି ନାହିଁ? ମୋର ଓଡ଼ିଆ କି ଇଂଲିଶ ଏତେ ବି ଭଲ ହ୍ୟାଣ୍ଡ ରାଇଟିଂ ନୁହେଁ, ବୁଝିଲେ କି ନାହିଁ? ତ ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ, ଚଣ୍ଡୀ ପୁରାଣ, ବୁଝିଲେ ନା? ତ ଏଇ ଯୋଉ କେତେଟା ରଚନା ସାରଳା ଦାସଙ୍କର ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା, ଏଇ ଯୋଉ ମଧୁସୂଦନ ଦାସଙ୍କର ରିଲେଟେଡ୍ କ'ଣ ଗୋଟେ କହିବି କି? ଆପଣ ଶୁଣନ୍ତୁ, ମଧୁସୂଦନ ଦାସଙ୍କୁ କ'ଣ କହନ୍ତି? ଆପଣ କହିବେ ଯେ ଆପଣଙ୍କର ମେକର ଅଫ୍ କ'ଣ ନା ମଡର୍ନ ଓଡ଼ିଶା, ଓଡ଼ିଶା, ବୁଝିଲେ? ମେକର ଅଫ୍ ମଡର୍ନ ଓଡ଼ିଶା କାହାକୁ କହନ୍ତି ନା ମଧୁସୂଦନ ଦାସଙ୍କୁ କହନ୍ତି। ମନେ ରଖିଥିବେ ତାଙ୍କ ନାଁ। ପ୍ଲସ୍ ଯୋଉ ଏଙ୍କର ବର୍ଥ ଆନିଭର୍ସରୀକୁ, ବର୍ଥ ଆନିଭର୍ସରୀ କୁ କୋଉ ଡେ ହିସାବରେ ପାଳନ କରନ୍ତି ଆପଣଙ୍କ ସାର୍? ଲୟର୍ସ ଡେ, ଲୟର୍ସ ଡେ। ବୁଝିଲେ ତ? କେବେ ଆପଣଙ୍କ ସାର୍? 28 ଏପ୍ରିଲ। ଆଉ କ'ଣ ୟାର, ଏତିକି ତ ଇମ୍ପୋର୍ଟାଣ୍ଟ ନା? ପୁରା ବିଖାରିକି ଯିବା ଆମେ। ଥରିଏ ପଢନ୍ତୁ ଲାଇଫର, ବେଷ୍ଟ ଟୁ ବେଷ୍ଟ ପଢନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଆପଣଙ୍କର ଯେ which of the following the oldest Dravidian language? ବହୁତ ଭୟଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଆପଣ ଗ୍ୟାରେଣ୍ଟେଡ୍ ପରୀକ୍ଷାରେ ପାଇବେ। ଶୁଣନ୍ତୁ, ଆକ୍ଚୁଆଲି ଚାରିଟା ଅଛି କ'ଣ କହିଲେ ଡ୍ରାଭିଡିଆନ ଲାଙ୍ଗୁଏଜ ଇମ୍ପୋର୍ଟାଣ୍ଟ ବାଲା, ଡ୍ରାଭିଡିଆନ ଲାଙ୍ଗୁଏଜ, ବୁଝିପାରିଲେ ତ? ଚାରିଟା ଅଛି। ସେ ଚାରିଟା ଯାକ କ'ଣ କ'ଣ ମୁଁ ଲେଖୁଛି ଶୁଣନ୍ତୁ। ଗୋଟେ ହେଉଛି ଆପଣଙ୍କ ତାମିଲ, ମୋ ସହିତ ଲେଖନ୍ତୁ, ତାମିଲ, କନ୍ନଡ଼, ଆଉ ଗୋଟେ କ'ଣ ଆପଣଙ୍କ ସାର୍? ତେଲୁଗୁ, ତେଲୁଗୁ, ଆଉ ଗୋଟେ କ'ଣ କହିଲେ ଆପଣଙ୍କ ସାର୍? ମଲାୟାଲମ, ମଲାୟଲମ। ବୁଝିପାରିଲେ ନା? ତ ୟା ଭିତରୁ ମନେ ରଖିଥିବେ, ସେ କହିଛି ସବୁଠୁ ପୁରୁଣା ଡ୍ରାଭିଡିଆନ ଲାଙ୍ଗୁଏଜ କିଏ? ଆଖି ବୁଜା, ମୋ କଥା ମାନିକି ଆପଣ ମାରିକି ଆସନ୍ତୁ ତାମିଲ, ଦେଖିବା କେମିତି ଭୁଲ ହେଇଯିବ।
ବୁଝିପାରିଲେ ନା? ଆଉ ଯଦି ପଡ଼ିଥାଏ ଯେ କ'ଣ କହିଲେ, ଏଟା କ'ଣ ଓଲ୍ଡେଷ୍ଟ ଆଉ ୟଙ୍ଗେଷ୍ଟ କୋଉଟା? ୟଙ୍ଗେଷ୍ଟ ଡ୍ରାଭିଡିଆନ, ବୁଝିଲେ? ୟଙ୍ଗେଷ୍ଟ ଡ୍ରାଭିଡିଆନ ଲାଙ୍ଗୁଏଜ କୋଉଟା? ଆପଣ ଆରାମସେ ମାରିକି ଆସିବେ ମଲାୟାଲମ, ମଲାୟାଲମ। ଦେଖିବା କେମିତି ଭୁଲ ହେଇଯିବ। ଗ୍ୟାରେଣ୍ଟେଡ କ୍ୱେଶ୍ଚନ ଏସବୁ ମନେ ରଖୁଥିବେ, ଲେଖିକି ରଖୁଥିବେ ଯଦି ଆପଣ ନିଜର ଭଲ ଚାହାନ୍ତି। ଚାଲନ୍ତୁ, ଏଇସବୁ ଜିନିଷକୁ ଯଦି ଆପଣ ଛାଡୁଛନ୍ତି ନା, ଗ୍ୟାରେଣ୍ଟେଡ ଆପଣ ନିଜ ଗୋଡ଼ରେ ନିଜେ ଗୋଟେ କୁରାଡ଼ି ଭଲ ରକମର ମାରୁଛନ୍ତି, ବୁଝିପାରିଲେ ନା? ଦେଖନ୍ତୁ, ଏ କ୍ୱେଶ୍ଚନଟି ହେଉଛି, Where is the headquarter of BIMSTEC situated? କୋଉଠି ଆପଣଙ୍କର ବିମଷ୍ଟେକ୍ ଅଛି? ଦେଖନ୍ତୁ, ବିମଷ୍ଟେକ୍ ଉପରେ ଡାଇରେକ୍ଟ ପଡ଼ିଯାଏ। ବିମଷ୍ଟେକ୍ର ଟି ଷ୍ଟାଣ୍ଡସ୍ ଫର୍ କ'ଣ, ଇ ଷ୍ଟାଣ୍ଡସ୍ ଫର୍ କ'ଣ, ତ ବିମଷ୍ଟେକ୍ର ଫୁଲ୍ ଫର୍ମ ବି ଜାଣନ୍ତୁ। ଆଚ୍ଛା, ବିମଷ୍ଟେକ୍ଟା ଅଛି କୋଉଠି ଆଗେ ମୋତେ କୁହନ୍ତୁ। ଆପଣଙ୍କ ସାର୍ ଢାକା ଠାରେ ଅଛି। ଢାକାଟା କୋଉଠିକାର? ଆପଣଙ୍କ ସାର୍ କ୍ୟାପିଟାଲ ଅଫ୍ କୁହନ୍ତୁ, ମୋ ସହିତ କହିବେ ନା ଆଉ। କ୍ୟାପିଟାଲ ଅଫ୍ କୋଉଠି ଆପଣଙ୍କ ସାର୍? ବାଂଲାଦେଶ, ବାଂଲାଦେଶ, ବୁଝିପାରିଲେ ନା? ତ ବାଂଲାଦେଶର କ୍ୟାପିଟାଲ ଢାକା ଆଉ କରେନ୍ସି କ'ଣ? ଟାକା। କାର? ବାଂଲାଦେଶର। ଆଚ୍ଛା, ବିମଷ୍ଟେକ୍ର ଫୁଲ୍ ଫର୍ମ କହିବି ୟାର, କହିବି ୟାର, ଶୁଣନ୍ତୁ ମୋ କଥା ଟିକେ। ବିର ହେଉଛି ଆପଣଙ୍କର ବେ ଅଫ୍, ମୁଁ ପୁରା ଲେଖିଦେଉଛି, Bay of Bengal Initiative for Multi Sectoral Technical and Economic Cooperation. ବୁଝିପାରିଲେ କି ନାହିଁ? ତେଣୁ Bay of Bengal Initiative for Multi Sectoral Technical and Economic Cooperation ପୁରା ମୁଖସ୍ଥ କରିଦେବେ କୁ, ବୁଝିପାରିଲେ ନା? ଆଚ୍ଛା, ଇଏ କେବେ ଫର୍ମେସନ ହେଇଥିଲା କହିଲେ ମନେ ରଖିଥିବେ ୟାର। କାହିଁକି ମନେ ରଖିବେ? କାରଣ ଆମେ ଇଣ୍ଡିଆ ୟାର ପାଇଁ ମେମ୍ବର, ମନେ ରଖିବେନି କେମିତି? ବେ ଅଫ୍ ବେଙ୍ଗଲ ର ସାଇଟ୍ରେ ଅଛି ଏ ଯୋଉ ମାନେ କ'ଣ କହିଲେ ଗଠନ କରାହେଇଛି ଯେତିକି କଣ୍ଟ୍ରିକୁ ନେଇକି। ଆଚ୍ଛା ଶୁଣନ୍ତୁ, ବିମଷ୍ଟେକ୍ କେବେ ଆପଣଙ୍କ ଗଠନ କରାହେଇଥିଲା, ଫର୍ମ କେବେ ହେଇଥିଲା? ମୁଁ ଲେଖୁଛି ଏଇଠି, ଫର୍ମଡ ଅନ୍ 6 ଜୁନ୍, 6 ଜୁନ 1997ରେ ଫର୍ମେସନ କରାହେଇଥିଲା। ତ ୟାର ମେମ୍ବର କଣ୍ଟ୍ରି କେମିତି ମନେ ରଖିଥିବେ? ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହିଥିଲି, MBBS କରିବେ ତ ଇନ୍ ଥାଇଲାଣ୍ଡର କରିବେ, ଥାଇଲାଣ୍ଡ। ଆରେ ମନେ ରଖିବା ପାଇଁ ଟ୍ରିକ୍ଟା ଆମ କ'ଣ କେମିତି ମନେ ରଖିବେ? ମେର କ'ଣ ଆପଣଙ୍କ ସାର୍, ଏମ୍ ର କ'ଣ ଆପଣଙ୍କ ସାର୍? ମ୍ୟାନମାର, ମ୍ୟାନମାର ଇଏ ଗୋଟେ କଣ୍ଟ୍ରି। ବି ର କ'ଣ ଆପଣଙ୍କ ସାର୍? ଭୁଟାନ, ବୁଝିପାରିଲେ ନା? ଆଉ ଗୋଟେ ବି ର କ'ଣ ଆପଣଙ୍କ ସାର୍? ବାଂଲାଦେଶ, ବାଂଲାଦେଶ। ମୁଁ କହିଥିଲି ଏ ଟ୍ରିକ୍ଟା ଆପଣଙ୍କୁ। ଏସ୍ ର କ'ଣ ଆପଣଙ୍କ ସାର୍? ଶ୍ରୀଲଙ୍କା, ଶ୍ରୀଲଙ୍କା, ବୁଝିଲେ? ଆଇ ର କ'ଣ ଆପଣଙ୍କ ସାର୍? ଆମ ଇଣ୍ଡିଆ, ଭାରତ। ଏନ୍ ର କ'ଣ ଆପଣଙ୍କ ସାର୍? ନେପାଳ। ହେଲା, କେତେଟା ହେଲା? 1, 2, 3, 4, 5, 6, ଛଅଟା ବା, ଗଣୁନାହାନ୍ତି କ'ଣ? ଥାଇଲାଣ୍ଡ ବି ଗୋଟେ ବା। ତେଣୁ ସାତଟା ତାର ମେମ୍ବର କଣ୍ଟ୍ରି ଟିକେ ମନେ ରଖିଥିବେ, ହେଲା? ଚାଲନ୍ତୁ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, As per Koppen's climate classification, most part of the Odisha comes under which type of climate? ଯୋଉ ଆପଣ ଯୋଉ କୋପେନ୍ସ କ୍ଲାଇମେଟ୍ କ୍ଲାସିଫିକେସନ ଅନୁସାରେ ଓଡ଼ିଶା କୋଉ ମାନେ କ'ଣ କହିଲେ କୋଉ ଅଣ୍ଡରରେ ଯାଉଛି, କୋଉ ଟାଇପ୍ର କ୍ଲାଇମେଟ୍ ଅଣ୍ଡରରେ ଯାଉଛି? BSH ନା BSK ନା AW ନା AF? ବୁଝିଲେ କି ନାହିଁ? କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ତ ସବୁ ସପୋଜ 40ଟା କି 20ଟା କ୍ୱେଶ୍ଚନ ପଡ଼ିଲା, ତା ଦେହରୁ 17ଟା କ୍ୱେଶ୍ଚନ ସମସ୍ତେ ଜାଣିଥିବେ, ମ୍ୟାକ୍ସିମମ୍ ପିଲା କରିକି ଆସିବେ। ତାପରେ ଯୋଉ ତିନିଟା କ୍ୱେଶ୍ଚନ ଥିବ ନା, ସେଇ କ୍ୱେଶ୍ଚନକୁ ଯିଏ ହିଟ୍ କରିଦେଇ ପାରିବେ, ସିଲେକ୍ସନରୁ କେହି ବି ତାଙ୍କୁ ବାହାର କରିପାରିବେ ନାହିଁ। ତେଣୁ ସେଇଭଳିଆ କ୍ୱେଶ୍ଚନକୁ ଟିକେ ଟାର୍ଗେଟ କରନ୍ତୁ। ତ କୁହନ୍ତୁ ତ ଓଡ଼ିଶା କୋଉ ଅଣ୍ଡରରେ ଯାଉଛି? ଆପଣଙ୍କ ସାର୍ AW, ବୁଝିପାରିଲେ କି ନାହିଁ? ଆଚ୍ଛା, ମୁଁ ଏଠି ଗୋଟେ ଇଏ ଗୋଟେ ଟାଇପ୍ର ଗ୍ରୁପ ଆଉ କୋଉ ଟାଇପ୍ର ମୁଁ ଏଠି ଲେଖୁ। ଦେଖନ୍ତୁ, ଇଏ କୋଉ ଗ୍ରୁପ ଅଣ୍ଡରରେ ଯାଉଛି ଆପଣଙ୍କ sir? Tropical humid climate, humid climate. ଯଦି ବି ନ ଜାଣିପାରୁଛନ୍ତି, ଘୋଷିକି ଟିକେ ମନେ ରଖିଦିଅନ୍ତୁ AW ବୋଲି, ବୁଝିପାରିଲେ ନା? ଏଇଟା କୋଉ ଟାଇପ୍ର କ୍ଲାଇମେଟଟା କହିଲେ ଆପଣଙ୍କ sir tropical wet and dry climate. ମନେ ରଖନ୍ତୁ, tropical wet and dry climate, dry climate ହେଲା, ମନେ ରଖିଥିବେ ଏତିକି। ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, Yakshagana is a famous performing art of which of the following state? କୋଉ ଷ୍ଟେଟ୍ରେ ଯକ୍ଷଗାନଟାକୁ ପରଫର୍ମ କରାଯାଏ? ଆପଣମାନେ ଜାଣିପାରୁଥିବେ, ଏଇ ଯୋଉ ପୋଷାକ ପିନ୍ଧିଛନ୍ତି, ତ ଇଏ ଯକ୍ଷଗାନର ପୋଷାକ, ମାନେ ଏଇ ଟାଇପ୍ର ମାନେ କ'ଣ କହିଲେ ପିନ୍ଧନ୍ତି, ଡ୍ରେସ୍ ପିନ୍ଧନ୍ତି। ଆଚ୍ଛା, କୋଉଠିକାର? ଆପଣ କହିବେ ଯୋଉ ଆପଣଙ୍କର କର୍ଣ୍ଣାଟକର, ବୁଝିପାରିଲେ ନା? ଏଟା କୋଉ ଟାଇପ୍ର କହିଲେ, ଇଏ ଗୋଟେ ଟାଇପ୍ର ଡ୍ୟାନ୍ସ, ଏଇଟା ହେଉଛି folk dance, folk dance of Karnataka. ଆଚ୍ଛା, କର୍ଣ୍ଣାଟକର ଆଉ ଗୋଟେ ଡ୍ୟାନ୍ସ ବି ଅଛି, ପରୀକ୍ଷାରେ ପଡ଼େ, କ'ଣ କହିଲେ? କୁନିଥା, କୁନିଥା। ମନେ ରଖିଥିବେ, କୁନିଥା ପଡୁ କି ଆପଣ ଯକ୍ଷଗାନ ପଡୁ, କର୍ଣ୍ଣାଟକ ମାରିଦେଇ ଆସିବେ। ଆଚ୍ଛା, ମନେ ପଡୁଛି ଟିକେ ଶୁଣନ୍ତୁ, ରାଜସ୍ଥାନ, ରାଜସ୍ଥାନର ଟିକେ ମନେ ରଖିଥାନ୍ତୁ ତ, ପରୀକ୍ଷାରେ ପଡ଼େ। କ'ଣ ନା ଘୁମର। ଘୁମରଟା ପରୀକ୍ଷାରେ ବହୁତ ଥର ପଡ଼େନି କି? ବହୁତ ଥର ପଡ଼େ। ଆଚ୍ଛା, ଘୁମର ହେଲା ଯେମିତି କଲବେଲିଆ, କଲବେଲିଆ, ଏଟା ବି ଆପଣଙ୍କର ବହୁତ ଥର ଏକ୍ଜାମରେ ପଡ଼ିଛି। ଆଚ୍ଛା, ସେଭଳିଆ ମଧ୍ୟପ୍ରଦେଶ ଟିକେ ମନେ ରଖନ୍ତୁ। ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶର କ'ଣ ଆପଣଙ୍କ ସାର୍? ମଟକି। ମଟକିଟା ଆପଣଙ୍କର ମଧ୍ୟପ୍ରଦେଶର ଫୋକ୍ ଡ୍ୟାନ୍ସ ହେଲା। ଆରେ ହେଲା ୟାର, ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ ଏଇ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। The book 281 and Beyond, ବୁଝିଲେ, It is autobiography of dash, ବୁଝିଲେ କି ନାହିଁ? ତ ଚାରିଟା ଅପସନ୍ ଭିତରେ ଆପଣଙ୍କୁ କୋଉଟା ଲାଗୁଛି, କୋଉଟା ଠିକ୍ ହେବ? ଦେଖନ୍ତୁ, ଧ୍ୟାନଚାନ୍ଦ ତ କେବେ ହବ ନାହିଁ। କେମିତି ମାରିବେ ଦେଖନ୍ତୁ, ସପୋଜ ଏକ୍ଜାମରେ ମନେ ଜାଣିନାହାନ୍ତି ଆପଣ କ୍ୱେଶ୍ଚନ୍ ଆନ୍ସର, ତ ତଥାପି ଆପଣ ତୁକା ମାରିବାକୁ ଚାହୁଁଛନ୍ତି, କେମିତି ଜାଣିବେ? ଦେଖନ୍ତୁ, ଧ୍ୟାନଚାନ୍ଦ 281 ରିଲେଟେଡ୍ ସେମିତି କିଛି ଅଛି କି ନାହିଁ, ବୁଝିଲେ? ଆଚ୍ଛା, ସଚିନ ତେନ୍ଦୁଲକର, କପିଲ ଦେବ, ଭିଭିଏସ୍ ଲକ୍ଷ୍ମଣ, ଏଇ କ୍ରିକେଟ ରିଲେଟେଡ୍ କ'ଣ ଗୋଟେ ଥିବ ତ 281 ରନ୍ କରିଥିବେ, ତ ଏଇଭଳିଆ ଗୋଟେ କ'ଣ ତ ମନେ ରଖିଥିବେ। ସଚିନ ତେନ୍ଦୁଲକର ତ 281 ସେମିତି ହେଲା ଫିଲ୍ ଆସୁନି। ଆଚ୍ଛା, କପିଳେନ୍ଦ୍ର ଦେବ ନୁହେଁ, ମନେ ରଖିଥିବେ ଭିଭିଏସ୍ ଲକ୍ଷ୍ମଣ। ୟାର ମନେ ରଖିଥାନ୍ତୁ ଯଦି ମନେ ରହୁନି। ଇଏ ଜଣେ କ୍ରିକେଟର, ଆପଣ ଜାଣିଥିବେ, କ୍ରିକେଟର, ବହୁତ ଷ୍ଟାଣ୍ଡାର୍ଡ କ୍ରିକେଟର, ବୁଝିପାରିଲେ ନା? ହାଇଫାଇ କ୍ରିକେଟର ଜଣେ। ଆଚ୍ଛା, ସଚିନ ତେନ୍ଦୁଲକରଙ୍କୁ କାହିଁକି ଛାଡ଼ିବା? ସଚିନ ତେନ୍ଦୁଲକରଙ୍କ ଗୋଟେ ଇମ୍ପୋର୍ଟାଣ୍ଟ ଅଟୋବାୟୋଗ୍ରାଫି କହିଲେ, ଅଟୋବାୟୋଗ୍ରାଫି କୁହନ୍ତୁ, ତାଙ୍କ ଅଟୋବାୟୋଗ୍ରାଫି କ'ଣ ସଚିନ ତେନ୍ଦୁଲକରଙ୍କ? ଆପଣ କହିଥିବେ ସାର୍, ତାଙ୍କ ୱେରେ ସେ ଖେଳନ୍ତି, ମାନେ playing it my way, my way, ଏଇଟା ତାଙ୍କର ବହିଟା ଆମ ଅଟୋବାୟୋଗ୍ରାଫିଟା, ବୁଝିପାରିଲେ ନା? ଆଚ୍ଛା, କପିଳେନ୍ଦ୍ର ଦେବଙ୍କର ଗୋଟେ ବହି କୁହନ୍ତୁ। କ୍ରିକେଟରଙ୍କ କଥା ଡିସାଇଡ୍ କରୁଛନ୍ତି ମାନେ କ୍ରିକେଟର ଆଜି ପଢିକି ଛାଡ଼ିବା। ଆଚ୍ଛା, ମନେ ରଖିଥିବେ ଷ୍ଟ୍ରେଟ୍ ଫ୍ରମ୍ ହାର୍ଟ। ତ ଷ୍ଟ୍ରେଟ୍ ଫ୍ରମ୍ ହାର୍ଟ ହେଉଛି କ'ଣ? କପିଳେନ୍ଦ୍ର ଦେବଙ୍କର ଅଟୋବାୟୋଗ୍ରାଫି ବହିଟା। ହେଲା, ଆରେ ହେଲା। ଚାଲନ୍ତୁ ଦେଖନ୍ତୁ ଗୋଟେ କ୍ୱେଶ୍ଚନ। କ୍ୱେଶ୍ଚନ ହେଉଛି, Goal is the autobiography of which famous Indian player? ଗୋଲଟା କାହାଙ୍କର ଅଟୋବାୟୋଗ୍ରାଫି କୁହନ୍ତୁ ଦେଖିବା। ଆପଣ କହିବେ ସାର୍, ଦେଖନ୍ତୁ, ଯୋଉ ଧ୍ୟାନଚାନ୍ଦ ଲେଖିନାହାନ୍ତି, ମେଜର ଧ୍ୟାନଚାନ୍ଦ, ତ ଏଙ୍କରି ଅଟୋବାୟୋଗ୍ରାଫି ମାନେ ଯୋଉ କ'ଣ କହିଲେ ଅଟୋବାୟୋଗ୍ରାଫି ହେଉଛି ଗୋଲ, ଲକ୍ଷ୍ୟ, ଲକ୍ଷ୍ୟସ୍ଥଳ। ଆଚ୍ଛା, ଏଙ୍କୁ କ'ଣ କହନ୍ତି? ଆପଣ କହିବେ ସାର୍, ହକିର ମେଜିସିଆନ ବୋଲି କହନ୍ତି, ହକି ମେଜିସିଆନ। ମେଜିସିଆନ ପରୀକ୍ଷାରେ ଏଟା ବି ପଡ଼ିବାର ଚାନ୍ସ ଅଛି ଯେ ହକି ମେଜିସିଆନ କାହାକୁ କହନ୍ତି? ଆପଣ କହିବେ ସାର୍, ମେଜର ଧ୍ୟାନଚାନ୍ଦକୁ କୁହନ୍ତି, ବୁଝିପାରିଲେ ନା? ଆଚ୍ଛା, ଯୁବରାଜ ସିଂଙ୍କର କହିଲେ ଦେଖିବା। ଯୁବରାଜ ସିଂଙ୍କର ଗୋଟେ ବହି ହେଉଛି The Test of My Life, My Life. Actually ତାଙ୍କ କ୍ୟାନ୍ସର ହେଇଯାଇଥିଲା ନା, ଯେହେତୁ ୱାର୍ଲଡ କପ୍ ଖେଳୁଥିଲେ, ସେତେବେଳେ ଦେଖିବେ ଗୋଟେ ମ୍ୟାଚ୍ର ପୁରା ଛକା ମାରି ସାରିକି ଆଉ ଦୌଡ଼ି ସାରିକି ପୁରା ବସି ପଡ଼ିଲେ, ତାଙ୍କ ପାଟିରୁ ହିଁ ରକ୍ତ ବାହାରି ପଡ଼ିଲା, ବୁଝିଲେ କି ନାହିଁ? କିନ୍ତୁ କେତେ ଡିଟର୍ମିନେସନ ଦେଖନ୍ତୁ, ସେତେବେଳେ ବି ତାଙ୍କୁ ଆସି ଡକ୍ଟରମାନେ କହିଲେ କି ଏବେ ମାନେ ଆସନ୍ତୁ, ପଳେଇ ଆସନ୍ତୁ ରେଷ୍ଟ ରୁମ୍କୁ, ତଥାପି ସେ କହିଲେ ନାହିଁ, ମୁଁ ଦେଶ ପାଇଁ ଖେଳୁଛି, ଦେଶ ପାଇଁ ଖେଳିକି ମୁଁ ରହିବି, ବୁଝିଲେ କି ନାହିଁ? ତ ସେଇଭଳିଆ ଡିଟର୍ମିନେସନ ହେବା ଦରକାର। ଜବ୍ ଗୋଟେ କ'ଣ ଲାଇଫ୍ର ଗୋଟେ ଛୋଟିଆ ଜିନିଷ। ଲାଇଫ୍ର ମାନେ କ'ଣ ବଞ୍ଚିବାଟା ଖାଲି ଗୋଟେ ଜବ୍ ନାହିଁ। ଡିଟର୍ମିନେସନ ରୁହନ୍ତୁ, ଲାଇଫ୍ର ଯାହା ବି କରୁଛନ୍ତି ବେଷ୍ଟ କରିବାକୁ ଚେଷ୍ଟା କରନ୍ତୁ, ଦେଖିବେ ଜୀବନର ବହୁତ ଆଗକୁ ଆପଣ ବଢ଼ିବେ, ବୁଝିପାରିଲେ ନା? ତ ସିଏ କ୍ୟାନ୍ସରରୁ ଫେରିଲା ପରେ ଏଇ ଯେଉଁ ଜିନିଷଟା ଲେଖିଥିଲେ, The Test of My Life, ବୁଝିପାରିଲେ? ଆଚ୍ଛା, ଯୋଉ କୁହନ୍ତୁ ମେରିକମ୍, ମେରିକମ୍ଙ୍କର ଗୋଟେ ଅଟୋବାୟୋଗ୍ରାଫି କହିଲେ ଆପଣ କହିବେ ସାର୍ ଅନବ୍ରେକେବୁଲ। ଅନବ୍ରେକେବୁଲ କାହାଙ୍କର ଅଟୋବାୟୋଗ୍ରାଫି? ଆପଣ କହିବେ ସାର୍ ମେରିକମ୍ଙ୍କର, ବୁଝିପାରିଲେ? ଆଉ ସମସ୍ତଙ୍କୁ ଡିସ୍କସନ୍ କରିବା, ଆଉ ଅପସନ୍ ଗୋଟେ କାହିଁକି ଆପଣ ତାଙ୍କୁ ଛାଡ଼ିବା, ତାଙ୍କୁ ବି ଟିକେ ଭଲ ପାଇବା। କ'ଣ ନା ସାନିଆ ମିର୍ଜାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ବହି ମନେ ରଖିଥିବେ, Ace Against Odd, Ace Against Odd ମାନେ ଅଡ୍ସ, ବୁଝିଲେ ନା? ତ ଏଇଟା କାହାଙ୍କର କହିଲେ? ସାନିଆ ମିର୍ଜାଙ୍କର ବହି। ହେଲା? ଆରେ ହେଲା ୟାର, ଭଲ ଲାଗୁଛି କି ନାହିଁ? ଯଦି ଭଲ ଲାଗୁଛି କାହିଁକି ଏପର୍ଯ୍ୟନ୍ତ ଗୋଟେ ଲାଇକ୍ କରିନାହାନ୍ତି, କମେଣ୍ଟ କରୁନାହାନ୍ତି, କହୁନାହାନ୍ତି ସାର୍ ଭଲ ଲାଗୁଛି ବୋଲି? ସେତେବେଳେ ମୋତେ ଆହୁରି ଏଇଭଳିଆ କ୍ଲାସ୍ ଆଣିବାକୁ ଭଲ ଲାଗିବ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, dash was the first Indian to win India's first individual Olympic gold medal in Olympic Games? ବୁଝିପାରିଲେ ନା? ତ ଏଇ ଯେଉଁ ଚାରିଟା ଭିତରୁ ଗୋଟେ ଅପସନ୍ ବାଛନ୍ତୁ, ଯିଏକି ଇଣ୍ଡିଆନ୍ ଜଣେ, ଯିଏକି ଅଲିମ୍ପିକ୍ ଗେମ୍ରେ ପ୍ରଥମ ଗୋଲ୍ଡ ମେଡାଲ ଇଣ୍ଡିଭିଜୁଆଲ କ୍ୟାଟେଗୋରୀରେ ଜିତିଛନ୍ତି। କହିଲେ ଦେଖିବା ଚାରିଟା ଅପସନ୍ ଭିତରୁ ଆପଣ ଦେଖୁଥିବେ ଅପସନ୍ ନମ୍ବର ଡି, ଅଭିନବ ବିନ୍ଦ୍ରା, ଏ ହିଁ ଜିତିଛନ୍ତି। ଆଉ ଇଏ କ'ଣ ଖେଳନ୍ତି? ଆପଣ ସାର୍ ରାଇଫେଲ ସୁଟର ଜଣେ, ବୁଝିପାରିଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, in which type of biological interaction between two species where both the species are harmed by interaction? ବୁଝିପାରିଲେ ନା? ତ ଦିଟା ସ୍ପେସିସ୍ ଅଛନ୍ତି, କୋଉ ଜିନିଷ ପାଇଁ ଦି ଜଣଙ୍କର ହାର୍ମ ହବ, ଇଏ ବି କ୍ଷତିଗ୍ରସ୍ତ ହବ, ସିଏ ବି କ୍ଷତିଗ୍ରସ୍ତ ହବ। ଇସା ଦି ଜଣ ଝଗଡ଼ା ଲାଗିବେ, ବାଡ଼ାପିଟା ଲାଗିବେ, ତେଣୁ ଇଏ ବି ତାକୁ ପିଟିବ ପାରେ, ସିଏ ବି ତାକୁ ପିଟିବ ନାହିଁ ପାରେ, ତେଣୁ ଦି ଜଣ କ୍ଷତିଗ୍ରସ୍ତ ହେବେ। ତେଣୁ କ'ଣ ହେଲା? ଗୋଟେ ଜିନିଷ କମ୍ପିଟିସନ ହେଲା, କମ୍ପିଟିସନରେ କ୍ଷତିଗ୍ରସ୍ତ ହେଲେ, ତ ସେଥିପାଇଁ ଏଇଟା ହବ ରାଇଟ୍ ଅପସନ ଯେ ଦି ଜଣ ହାର୍ମ ହେବେ, ବୁଝିପାରିଲେ ନା? ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ବାୟୋଲୋଜିକାଲ ଟର୍ମରେ ବୁଝେଇ ଦଉଛି। ଗୋଟେ ଜାଗାରେ ମୁଁ ଲେଖୁଛି ଇଣ୍ଟରାକ୍ସନ, ଇଣ୍ଟରାକ୍ସନ, ବିଭିନ୍ନ ଟାଇପର ଇଣ୍ଟରାକ୍ସନ, ବୁଝିପାରିଲେ ନା? ତା ସହିତ ସ୍ପେସିସ୍ ୱାନ୍ର ଏ ଅର୍ ସ୍ପେସିସ୍ ବି, ମୁଁ ଏଇଭଳିଆ ଲେଖିଦେଉଛି, ସ୍ପେସିସ୍ ଏ, ସ୍ପେସିସ୍ ବି, ଦି ଜଣ ଅଛନ୍ତି, ଇଣ୍ଟରାକ୍ସନ, ବିଭିନ୍ନ ଟାଇପର ଇଣ୍ଟରାକ୍ସନ ମୁଁ ଆପଣଙ୍କୁ କହିଦେବି। ଯେମିତି ଗୋଟେ ଆମେ ଦେଖିଲେ କ'ଣ? କମ୍ପିଟିସନ। କମ୍ପିଟିସନରେ କ'ଣ ହେଲା ନା ସ୍ପେସିସ୍ ଏ ର ବି କ୍ଷତି ହେଲା, ଇଏ ବି ହାର୍ମ ହେଲା, ସିଏ ବି ହାର୍ମ ହେଲା। ତେଣୁ ନେଗେଟିଭ ନେଗେଟିଭ ଆମେ ଦେଖିଲେ ଇଏ ବି କ୍ଷତିଗ୍ରସ୍ତ, ସିଏ ବି କ୍ଷତିଗ୍ରସ୍ତ, ବୁଝିପାରିଲେ ନା? ତ ସେଇଭଳିଆ ଗୋଟେ ଅଛି ମ୍ୟୁଚୁଆଲିଜିମ୍। ମ୍ୟୁଚୁଆଲିଜିମ୍ର ଦେଖନ୍ତୁ, ମ୍ୟୁଚୁଆଲି କ'ଣ? ଦି ଜଣ ବସି କଥା ହେବେ କି ତ ତୋର ଭାଇ ତୁ ଏତିକି ନେ ପଇସା, ମୁଁ ଏତିକି ନେଉଛି ପଇସା, ମ୍ୟୁଚୁଆଲି ସେପାରେଟ୍ ହେଇଗଲେ ତ କେହି କାହାରି କ୍ଷତିଗ୍ରସ୍ତ ହେଲେ କି? ତେଣୁ ଦି ଜଣ ବେନିଫିଟେଡ୍ ହେଲେ, ତେଣୁ ପ୍ଲସ୍ ପ୍ଲସ୍, ଇଏ ବି ବେନିଫିଟେଡ୍ ହେଲା, ସିଏ ବି ବେନିଫିଟେଡ୍ ହେଲା, ଇଏ ସ୍ପେସିସ୍ ବି ବେନିଫିଟେଡ୍, ସେ ସ୍ପେସିସ୍ ବି ବେନିଫିଟେଡ୍, ବୁଝିପାରୁଛନ୍ତି ନା? ତ ସେଇଭଳିଆ ଆପଣଙ୍କ ମ୍ୟୁଚୁଆଲିଜିମ୍ ଗଲା। ଆଉ ଗୋଟେ ମନେ ରଖିଥିବେ କ'ଣ କହିଲେ? କମେନ୍ସିଆଲିଜିମ୍। କମେନ୍ସାଲିଜିମ୍, କମେନ୍ସିଆଲିଜିମ୍ର କ'ଣ ଆପଣଙ୍କ ସାର୍? କମେନ୍ସିଆଲିଜିମ୍ର କ'ଣ ହବ? ଜଣେ ବେନିଫିଟେଡ୍ ହବ, ବୁଝିଲେ ନା? ପ୍ଲସ୍ ହେଲା, କିନ୍ତୁ ଆଉ ଜଣେ କ'ଣ ହବ? ଆଉ ଜଣଙ୍କର କିଛି ମାନେ କ'ଣ କହିଲେ ଇଫେକ୍ଟ ହିଁ ହେବନି। କମନ୍ ନେଇକି ଜଣେ ପଳେଇଲା, ବୁଝିପାରିଲେ? ସପୋଜ 50 ଟଙ୍କା ଅଛି, ତ 25 25 ନ ବାହାର କରି ଡାଇରେକ୍ଟ 50 ନେଇକି ସେ ପଳେଇଲା। ତେଣୁ ଆର ଜଣଙ୍କ 25 ନେଲାନି କି କିଛି ବି ନେଲାନି, ତେଣୁ ତା ଉପରେ କିଛି ଫରକ ହିଁ ପଡ଼ିଲାନି, ବୁଝିପାରିଲେ ନା? ତ ସେଇଭଳିଆ ଆଉ ଗୋଟେ ସେଇଭଳିଆ ଅଛି, କ'ଣ କହିଲେ? ଆମେନ୍ସାଲିଜିମ୍। ଆମେନ୍ସାଲିଜିମ୍ ଡାଇରେକ୍ଟ ପରୀକ୍ଷାରେ ପଡ଼େ। ଯେମିତି ଦୁଇ ଜଣଙ୍କର କ୍ଷତି ହେଲେ କ'ଣ ହୁଏ, ଦୁଇ ଜଣଙ୍କ ଲାଭ ହେଲେ କ'ଣ, ସେଇ ଯେଉଁ ଇଣ୍ଟରାକ୍ସନକୁ କ'ଣ କହନ୍ତି? ଜଣଙ୍କର ଟୋଟାଲ ଲାଭ ଆଉ ଜଣ କିଛି ଏଫେକ୍ଟ ନହେଲେ ତାକୁ କହନ୍ତି କ'ଣ କହନ୍ତି, ବୁଝିପାରିଲେ ନା? ଆଉ ଆମେନ୍ସାଲିଜିମ୍ କ'ଣ କହିଲେ ନା ଜଣଙ୍କର ଲସ୍ ହବ, ବୁଝିପାରିଲେ? ମାନେ ନେଗେଟିଭ ଜଣଙ୍କର ହବ, ଆଉ ଜଣଙ୍କର କିଛି ଏଫେକ୍ଟ ହବନି, ବୁଝିପାରୁଛନ୍ତି ନା? ତ ସେଇଟାକୁ ଆମେନ୍ସାଲିଜିମ୍ ବୋଲି କହନ୍ତି। ତେଣୁ ଏଇ ଯେଉଁ ଇଣ୍ଟରାକ୍ସନ ଯେଉଁ ଚାରିଟା ରହିଲା, ତେଣୁ ଏକୁ ଟିକେ ଘୋଷି ଦେଇଥିବେ, ମୋ କଥା ଟିକେ ମାନିକି ୟାର ଘୋଷି ଦେବେ ୟାର, ହେଲା। ଚାଲନ୍ତୁ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, which of the following was invented by Guglielmo Marconi? ଗାଲିଲିମୋ Marconi ଏଇ ଜିନିଷ ଭିତରୁ କୋଉଟାକୁ ଇନଭେଣ୍ଟ କରିଥିଲେ କହିଲେ ଦେଖିବା। ଚାରିଟା ଅପସନ୍ ଆପଣଙ୍କ ସାମ୍ନାରେ ଅଛି, ତ କୋଉଟା ଅପସନ୍ ରାଇଟ୍ ଲାଗୁଛି ଯୋଉଟାକି ମାର୍କୋନି ଇନଭେଣ୍ଟ କରିଥିଲେ? ମନେ ରଖିଥିବେ, ୱାୟାରଲେସ୍ ଟେଲିଗ୍ରାଫ, ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ, ତ ଏଇ ଯୋଉ ଡାଇନାମାଇଟ୍ କିଏ, ଡାଇନାମୋ କିଏ, ସବୁ ଜିନିଷ କହିଦେବାର ମୋର ଆବଶ୍ୟକତା ଅଛି। ଆପଣ ଟିକେ ଶୁଣନ୍ତୁ ଆଉ ଲେଖିକି ରଖନ୍ତୁ। ଯଦି ପଡ଼ିଛି ଡାଇନାମାଇଟ୍କୁ କିଏ ମାନେ କ'ଣ କହିଲେ ଇନଭେଣ୍ଟ କରିଥିଲେ, ଆଖି ବୁଜା ମାରିବେ ଯେ ଆଲଫ୍ରେଡ ନୋବେଲ। ଡାଇନାମାଇଟ୍, ବୁଝିପାରିଲେ ନା? ଆଲଫ୍ରେଡ ନୋବେଲ। ନୋବେଲ କ'ଣ କହିଲେ? ଡାଇନାମାଇଟ୍, ବୁଝିଲେ ନା? ମୁଁ ଏଇଭଳିଆ କରିଦେଉଛି, ଦେଖନ୍ତୁ, ଡାଇନାମାଇଟ୍, ବୁଝିପାରିଲେ? ଆଲଫ୍ରେଡ ନୋବେଲ, ବୁଝିଗଲେ? ଆଚ୍ଛା, ଡାଇନାମୋକୁ କିଏ ଇନଭେଣ୍ଟ କରିଥିଲେ? ଆମର ଡାଇନାମୋ ହେଉଛନ୍ତି ମାଇକେଲ ଫାରାଡେ। ମାଇକେଲ ଫାରାଡେ, ବୁଝିପାରିଲେ ନା? ତ ମାଇକେଲ ଫାରାଡେ ଆପଣଙ୍କର କ'ଣ ଡାଇନାମୋ ଇନଭେଣ୍ଟ କରିଥିଲେ, ବୁଝିପାରିଲେ ତ? ଆଚ୍ଛା, ଆଉ ଗୋଟେ ଦିଟା କହିଦେଉଛନ୍ତି। ଗୋଟେ ପରୀକ୍ଷାରେ ପଡ଼େ, ଏରୋପ୍ଲେନ୍କୁ କିଏ ଇନଭେଣ୍ଟ କରିଥିଲେ? ଏରୋପ୍ଲେନ୍ ଯେଉଁ ଉଡ଼ୁଛି ଉପରେ, ତାକୁ ମନେ ରଖିଥିବେ, ରାଇଟ୍ ବ୍ରଦର, ରିଟ୍ ବ୍ରଦର ବୋଲି କହନ୍ତି, ବ୍ରଦର୍ସ। ତ ସିଏ ବନେଇଥିଲେ କ'ଣ କହିଲେ? ଏରୋପ୍ଲେନ୍କୁ ବନେଇଥିଲେ, ବୁଝିପାରିଲେ ନା? ଆଚ୍ଛା, ଲିଫ୍ଟ, ଯେଉଁ ଲିଫ୍ଟରେ ଆପଣ ଯାଇଥିବେ, ଦେଖିଥିବେ, ସବୁ ମହଲକୁ ଯାଇଥିବେ, ଲିଫ୍ଟରେ ଆପଣ ଯାଆନ୍ତି ନା? ତ ଲିଫ୍ଟଟାକୁ କିଏ ଇନଭେଣ୍ଟ କରିଥିଲେ? ଆପଣ ମନେ ରଖିଥିବେ, ଏଲିସ୍ ଅର ଏଲିସା ଗ୍ରେଭ୍ସ, ବୁଝିପାରିଲେ ନା? ଜିଆର୍ଏ ଏଲିସା ଗ୍ରେଭ୍ସ ଓଟିସ୍ ବୋଲି ଅଛନ୍ତି, ତ ସିଏ ହିଁ ଓଟିସ୍, ତ ସିଏ ହିଁ ଲିଫ୍ଟକୁ ଇନଭେଣ୍ଟ କରିଥିଲେ, ବୁଝିପାରିଲେ ନା? ଆଚ୍ଛା, ଆଉ ଗୋଟେ କହିଲେ ଦେଖିବା, ବଲ୍ବ। ପରୀକ୍ଷାରେ ବହୁତ ଥର ଏକ୍ଜାମରେ ପଡ଼ିଛି ଯେ ବଲ୍ବକୁ କିଏ ଇନଭେଣ୍ଟ କରିଥିଲେ? ଆପଣ ଥୋମାସ ଏଡିସନ, ଥୋମାସ ଏଡିସନ, ବୁଝିପାରିଲେ? ତେଣୁ ଗୋଟିଏ ଜାଗାରେ ମୁଁ ବହୁତ କିଛି ଆନାଲିସିସ୍ କରିକି ଆଣେ। କ'ଣ ପାଇଁ? ଗୋଟିଏ ଜାଗାରେ ମୁଁ ପାଞ୍ଚଟା ଜିନିଷ କହିପାରିବି। କିନ୍ତୁ ଦେଖନ୍ତୁ, ଏତେ ସବୁ ଆପଣଙ୍କ ପାଇଁ ନିସ୍ୱାର୍ଥପର ଭାବରେ ମେହନତ କଲା ପରେ ଗୋଟେ ଜିନିଷ ମୋତେ ଲିଟରାଲି ବହୁତ ମାନେ ହର୍ଟ କରିବାକୁ ଭାରି କଷ୍ଟ ବି ହୁଏ। କ'ଣ? ଯେଉଁ ବି ଆପଣଙ୍କ ସହିତ ପଦେ ଅଧେ ମୁଁ କଥା ହେଇଯାଉଛି, ତା ଦେହର କମେଣ୍ଟ ଜଣେ ଅଧେ, ବହୁତ ରେୟାର, ଜଣେ ଅଧେ କମେଣ୍ଟ କରିଥିବେ, ସାର୍ ଆପଣ ବହୁତ କଥା ହେଉଛନ୍ତି। ଆରେ ମୁଁ କଥା ବି ପଦେ ହେବିନି, ଏମିତି ଆପଣ ଟାଇମ୍ ସେଭ୍ କରୁଛନ୍ତି, ଟାଇମ୍ ସେଭ୍ କରୁଛନ୍ତି, ବୁଝିପାରିଲେ ନା? ତ ଏମିତି କହିବା ପୂର୍ବରୁ ଥରେ ମନକୁ ଭାବନ୍ତୁ ୟାର, କାହାକୁ କହୁଛନ୍ତି, କ'ଣ କହୁଛନ୍ତି। ଆପଣ ସ୍କିପ୍ ବି କରିପାରିବେ। ଯେତେବେଳେ ମୋତେ ଲାଗୁଛି ଆପଣଙ୍କୁ କି ଆପଣଙ୍କ ଟାଇମ୍ ଲସ୍ କରୁଛି, ସ୍କିପ୍ ବି କରିପାରିବେ। ତ ଏଇ ଟାଇପ୍ର କଥା କ'ଣ ଲିଟରାଲି ହର୍ଟ ଲାଗୁଛି ଆଉ I am sorry, but ଏଇ ଟାଇପ୍ର କଥାଟା କହିବା ଆବଶ୍ୟକ ନୁହେଁ ମୋତେ ଯେତିକି ଲାଗୁଛି। ବାକି ଗୋଟେ ଗୁରୁର ଅସମ୍ମାନ କରନ୍ତୁନି। ଯାହା ବି ଆପଣ ଯଦି ବି କାହା ପାଖରୁ ହାଲକା ବି ଟିକେ ଶିଖୁଛନ୍ତି, ସେ ଆପଣଙ୍କର ଜଣେ ଗୁରୁ। ଆଉ ଯଦି ଜଣେ କିଏ ନିସ୍ୱାର୍ଥପର ଭାବରେ ଆପଣଙ୍କ ପାଇଁ କିଛି ଗୋଟେ କରୁଛି, ତ ତାକୁ ସମ୍ମାନ ଦେବା ଚେଷ୍ଟା କରନ୍ତୁ, ସେଥିରେ ଭଗବାନ ଖୁସି ହେବେ, ବୁଝିପାରିଲେ? ଆମେ ସରି ଯଦି ଆପଣଙ୍କୁ ହର୍ଟ ଲାଗିଥାଏ, ବଟ୍ ଷ୍ଟିଲ୍ ମୋତେ ଭାରି ଖରାପ ଲାଗେ ଗୋଟେ ଗୋଟେ କଥା। ତ ଛାଡ଼ନ୍ତୁ, ଦେଖନ୍ତୁ କ୍ୱେଶ୍ଚନ୍ କ'ଣ। କ୍ୱେଶ୍ଚନ୍ ହେଉଛି, who among the following was the first recipient of Major Dhyan Chand Khel Ratna Award, formerly Rajiv Gandhi Khel Ratna Award? ବୁଝିଲେ? ଶୁଣନ୍ତୁ, ଆକ୍ଚୁଆଲି କ୍ୱେଶ୍ଚନଟା ବୁଝିପାରିଲେ ନା? କ୍ୱେଶ୍ଚନଟାକୁ ଦୁଇଟା ଟାଇପ୍ର ମୁଁ ତାକୁ ମର୍ଜ କରେଇଛି। କ'ଣ? ପରୀକ୍ଷାରେ ଏଟା ବି ପଡ଼େ, ଏବେ ଯୋଉ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ ଦେଖୁଛନ୍ତି ଆପଣ, ଆକ୍ଚୁଆଲି ଏଟା ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଷ୍ଟାର୍ଟିଂରୁ ତା ନାଁ ନଥିଲା। ତ ଷ୍ଟାର୍ଟିଂରୁ ତା ନାଁ ଥିଲା ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ, ଯାହାର ନାଁ ଚେଞ୍ଜ କରିଦିଆହେଇକି ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ କରାହେଇଛି। ଏଇଟା ତ ପ୍ରଥମ କ୍ୱେଶ୍ଚନ, ଆପଣଙ୍କୁ ଏକ୍ୱେଣ୍ଟେଡ୍ ହେଇଗଲେ, ବୁଝିପାରିଲେ? ତାପରେ ଜିନିଷ ଦେଖନ୍ତୁ, ପ୍ରଥମ ରେସିପେଣ୍ଟ କିଏ, ଯିଏକି ଏଇ ଯୋଉ ରାଜୀବ ଗାନ୍ଧୀ ଖେଳରତ୍ନ और ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପାଇଛନ୍ତି? ତ ପ୍ରଥମ ରେସିପେଣ୍ଟ କିଏ ଆପଣଙ୍କ ସାର୍? ବିଶ୍ୱନାଥ ଆନନ୍ଦ, ବୁଝିପାରିଲେ ନା? ଇଏ କିଏ ଆପଣଙ୍କ ସାର୍? India's first chess grand master, chess grand master, ବୁଝିପାରିଲେ ନା? ତ ଇଣ୍ଡିଆର ପ୍ରଥମ ଗ୍ରାଣ୍ଡ ମାଷ୍ଟର କିଏ? ଚେସ୍ ଗ୍ରାଣ୍ଡ ମାଷ୍ଟର ବିଶ୍ୱନାଥ ଆନନ୍ଦ, ଯିଏକି ଭାରତ ଖେଳରତ୍ନ ଆୱାର୍ଡ ପାଇଥିଲେ, ବୁଝିପାରିଲେ? ଆରେ ବୁଝିପାରୁଥିବେ ୟାର। ଚାଲନ୍ତୁ ଆମେ ନେକ୍ସଟକୁ ଯିବା, ଦେଖିବା ଆଉ କ'ଣ କ୍ୱେଶ୍ଚନ ଅଛି। ଦେଖନ୍ତୁ ଗୋଟେ କ୍ୱେଶ୍ଚନ। କ୍ୱେଶ୍ଚନ ହେଉଛି, in India regional rural bank are regulated by? ଯୋଉ ଆପଣଙ୍କ RRB, regional rural bank, ଏଇଟାକୁ କିଏ ରେଗୁଲେଟ୍ କରେ? ଆପଣ ଜାଣିଥିବେ, ସବୁ ବ୍ୟାଙ୍କ ଭିତରେ ରାଜା, bank of the bank, banker of the bank, ବୁଝିଲେ, କିଙ୍ଗ ଅଫ୍ the bank କିଏ ଆପଣଙ୍କ ସାର୍? RBI, ମାନେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯିଏକି ଏଇ ଜିନିଷଟାକୁ ରେଗୁଲେଟ୍ କରେ। ମାର୍କ କରନ୍ତୁ ମୁଁ କ'ଣ କହିବାକୁ ଚାହୁଁଛି। ରେଗୁଲେଟ୍ କିଏ କରେ ଯୋଉ RRB କୁ? ଆପଣଙ୍କ ସାର୍ RBI। ଯଦି ପରୀକ୍ଷାରେ ପଡ଼ିଛି ସୁପରଭାଇଜଡ ବାଇ, ସୁପରଭାଇଜଡ ବାଇ ଯଦି ପଇଲା ଆପଣ ଯୋଉ RRB ଟାକୁ, ଆପଣଙ୍କ ସାର୍ ନାବାର୍ଡ, ନାବାର୍ଡ, ବୁଝିପାରୁଛନ୍ତି ନା ନାହିଁ? ତ ମନେ ରଖୁଥିବେ, ନାବାର୍ଡ ଆପଣଙ୍କର ସୁପରଭାଇଜ କରେ, ବାକି RBI regulate କରେ, ହେଲା? ଆଚ୍ଛା ଶୁଣନ୍ତୁ, RBI actually ତାର ଯୋଉ RRB ମାନେ ରିଜନାଲ ରୁରାଲ ବ୍ୟାଙ୍କ, ତାର ମେନ୍ ଏରିଆ କ'ଣ ଆପଣଙ୍କ ସାର୍? ରୁରାଲ ଏରିଆ, ରୁରାଲ ସେକ୍ଟରକୁ ଟାର୍ଗେଟ କରେ ଆପଣଙ୍କର କ'ଣ RRB। ଆଚ୍ଛା, କେବେ ଆପଣଙ୍କର RRB establish ହେଇଥିଲା? ଆପଣଙ୍କୁ ମନେ ରଖିଥିବେ, ଏଷ୍ଟାବ୍ଲିଶ ଇନ୍ 1975। 1975 ମସିହାରେ RRB set ହେଇଥିଲା। ବୁଝିପାରିଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଆଉ ଅଳ୍ପ କ୍ୱେଶ୍ଚନ୍ ରହିଲା, ଆମେ ଜଲ୍ଦି ସାରିଦେବା। ବୁଝିପାରିଲେ ନା? ଦେଖନ୍ତୁ question, who appointed the chairman and the member of Joint Administrative Tribunal? ବୁଝିପାରିଲେନି ତ? ଏମାନଙ୍କ ଭିତରୁ ମୋତେ କୁହନ୍ତୁ ଗୋଟେ ଅପସନ୍ ବାଛିକି, କିଏ ଯୋଉ ଆପଣଙ୍କର କ'ଣ କହିଲେ ଆପଏଣ୍ଟେଡ୍ କରନ୍ତି ଚେୟାରମ୍ୟାନ୍ କାହାର? ଜଏଣ୍ଟ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲଙ୍କର ଚେୟାରମ୍ୟାନକୁ ଆପଏଣ୍ଟେଡ୍ ଦିଅନ୍ତି। କିଏ ଦିଅନ୍ତି? ଆପଣଙ୍କ ଏଥିରେ ଯୋଉ ବଡ଼ ବଡ଼ ପଦବୀ ରହିଲେ, ତାଙ୍କୁ ଆମ ବଡ଼ ଲୋକ ଜଣେ ଦିଅନ୍ତି। କିଏ ବଡ଼ ଲୋକ? ଆପଣ କହିବେ ସାର୍, ଇଣ୍ଡିଆର ଆମର ଯିଏ ବଡ଼ ଲୋକ, ତାମାନେ ଆମର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଯିଏକି ବର୍ତ୍ତମାନ ଅଛନ୍ତି ଆମର ଡକ୍ଟର ଦ୍ରୌପଦୀ ମୁର୍ମୁ ମ୍ୟାଡାମ, ଯିଏକି ଆମ ଓଡ଼ିଶାର ଲୋକ। ବୁଝିପାରିଲେ ନା? ଦେଖନ୍ତୁ, ଓଡ଼ିଶାର ବଡ଼ ବଡ଼ ଜାଗାରେ ବଡ଼ ବଡ଼ ଲୋକ ସବୁ ଅଛନ୍ତି। ଦେଖୁନାହାନ୍ତି, ଯେମିତି ଆମର ପ୍ରେସିଡେଣ୍ଟ ଅଛନ୍ତି, ଆମର ଓଡ଼ିଶା ଲୋକ। ଯେମିତି RBI, bank of the bank ଯୋଉ କହିଲେ, ବ୍ୟାଙ୍କ ମାନଙ୍କ ରାଜା, RBIର ଯେ ଗଭର୍ଣ୍ଣର ଅଛନ୍ତି, ସିଏ ବି ଆମ ଓଡ଼ିଶା ଲୋକ। ବୁଝିପାରିଲେ ନା? ଆଉ ଯେମିତି ଏଇ ଯୋଉ ଆପଣ ଜାଣିଥିବେ ମୃତ୍ୟୁଞ୍ଜୟ ମହାପାତ୍ର, ସିଏ ବି ଆମ ଓଡ଼ିଶା ଲୋକ। ବୁଝିପାରିଲେ ତ? ବଡ଼ ବଡ଼ ଜାଗାରେ ଥିବ। GST appellate tribunal recently ଆପଣଙ୍କର ମାନେ ମିଶ୍ର ସାର୍ ଆପଣଙ୍କର ଆପଏଣ୍ଟେଡ୍ ହେଇଛନ୍ତି। ତେଣୁ ଭଲ ଭଲ ଜାଗାରେ ଭଲ ଭଲ ଲୋକ ଅଛନ୍ତି। ବୁଝିଲେ? ତେଣୁ ଆପଣ ବି ସେ ଜାଗାକୁ ଯିବେ, ତେବେ ଟିକେ ଚେଷ୍ଟା କରି ଚାଲନ୍ତୁ, ଦେଖିବେ ନିଶ୍ଚିତ ଆପଣ ସକ୍ସେସ୍ ହେବେ ଲାଇଫ୍ର। ଦେଖନ୍ତୁ, କ୍ୱେଶ୍ଚନ୍ ହେଉଛି, India Wins Freedom is autobiography of whom? India wins ଫ୍ରିଡମ୍ଟାଙ୍କର autobiography କାହାଙ୍କର? କିଏ ଲେଖିଥିଲେ ଇଣ୍ଡିଆ ୱିନ୍ସ ଫ୍ରିଡମ୍? ଆପଣ ଜାଣିଥିବେ ତାଙ୍କୁ, ତାଙ୍କ ସହିତ ବହୁତ ପରିଚୟ ଥିବେ। ସେ ହେଉଛନ୍ତି ମୌଲାନା ଅବୁଲ କାଲାମ ଆଜାଦ। ଅବଦୁଲ ନୁହନ୍ତି, ଅବୁଲ କାଲାମ ଆଜାଦ। ବୁଝିପାରିଲେ ନା? ଆଚ୍ଛା, ତାଙ୍କରି ବର୍ଥଡେଟାକୁ, ତାଙ୍କର ଜନ୍ମଦିନକୁ ଅର୍ ବାର୍ଥ ଡେକୁ କେକ୍ କଟାଯାଏନି। ତାଙ୍କର ବର୍ଥ ଡେକୁ ବହୁତ ବଡ଼ ଦିନ ଗୋଟେ ସେଲିବ୍ରେଟ୍ କରାଯାଏ। ମନେ ରଖିଥିବେ, ତାଙ୍କର ଡେ ହେଉଛି National Education Day, National Education Day। ବୁଝିପାରିଲେ ନା? ତ ନ୍ୟାସନାଲ ଏଜୁକେସନ ଡେଟା ତାଙ୍କରି ଦିନ, ତାଙ୍କର ଜନ୍ମଦିନକୁ ପାଳନ କରାଯାଏ, ଯୋଉଟାକି କେବେ ଜନ୍ମ ହେଇଥିଲେ ସେ ଆପଣଙ୍କ ବିଷୟରେ 11th ନଭେମ୍ବରରେ ସେଲିବ୍ରେଟ୍ କରାଯାଏ। ବୁଝିପାରୁଛନ୍ତି ନା? ଆଚ୍ଛା ଶୁଣନ୍ତୁ, ଭଗତ ସିଂଙ୍କର ଅଟୋବାୟୋଗ୍ରାଫି କ'ଣ ନା Why I Am an Atheist। ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ, ମୋତେ କୁହନ୍ତୁ, ଲାଲା ଲାଜପତ ରାୟ, ବୁଝିପାରିଲେ ନା? ତ ତାଙ୍କର ସିଏ ଗୋଟେ କ'ଣ ଲେଖିଥିଲେ କହିଲେ ଆପଣଙ୍କ ବିଷୟରେ ଲେଖିଥିଲେ, ସିଏ ଲେଖିଥିଲେ ଅନହ୍ୟାପି ଇଣ୍ଡିଆ, ଅନହ୍ୟାପି ଇଣ୍ଡିଆ, ଅସୁଖୀ ଭାରତ। ବୁଝିପାରିଲେ ନା? ଆଚ୍ଛା, ରାଜେନ୍ଦ୍ର ପ୍ରସାଦ କ'ଣ ଲେଖିଥିଲେ? ସମସ୍ତଙ୍କ ଉପରେ ଡିସ୍କସନ କରିବା। ରାଜେନ୍ଦ୍ର ପ୍ରସାଦ କ'ଣ ଲେଖିଥିଲେ ଆପଣଙ୍କ ବିଷୟରେ? ଇଣ୍ଡିଆ ଡିଭାଇଡେଡ୍, ଇଣ୍ଡିଆ ଡିଭାଇଡେଡ୍। ବୁଝିପାରିଲେ ନା? ତ ଏତିକି ଜିନିଷ ଇମ୍ପୋର୍ଟାଣ୍ଟ ମନେ ରଖିଲେ। ନେକ୍ସଟକୁ ଯିବା, ଚାଲନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆମର ଏ ସେଟ୍ର ଲାଷ୍ଟ କ୍ୱେଶ୍ଚନ୍। ବାକି ଯିବା ପୂର୍ବରୁ ଗୋଟିଏ ଜିନିଷ କହିବି, ଆର ପରେ କହିବି। ଶୁଣନ୍ତୁ, whose birth anniversary is celebrated as World Red Cross Day? କେବେ ମାନେ କାହାଙ୍କର ବର୍ଥ ଆନିଭର୍ସରୀଟାକୁ as a World Red Cross Day ହିସାବରେ ସେଲିବ୍ରେଟ୍ କରାଯାଏ? ଆପଣ ଦେଖିକି ଜାଣିପାରୁଥିବେ, ସରୋଜିନୀ ନାଇଡୁ ନୁହନ୍ତି, ଯେଉଁ ମହାତ୍ମା ଗାନ୍ଧୀ ବି ନୁହନ୍ତି, ଯେଉଁ ନାଇଟିଙ୍ଗେଲ ବି ନୁହନ୍ତି, ସେ ହେଉଛନ୍ତି ଅପସନ୍ ନମ୍ବର ଡି, ଜିନ୍ ହେରି ଡଣ୍ଟ। ବୁଝିଲେ ନା? ତ ତାଙ୍କରି ଡେଟାକୁ ଆମେ 8th ମେକୁ ଆମେ ସେଲିବ୍ରେଟ୍ କରନ୍ତି। କ'ଣ ଆପଣ କହିବେ ସାର୍, ଆମେ World Red Cross Day celebrate କରନ୍ତି। ବୁଝିପାରିଲେ? ଆଚ୍ଛା ଶୁଣନ୍ତୁ, କେତେ ଦିଲ ସେ ଶୁଣୁଥିଲେ ମୁଁ ଜାଣିବି କେମିତି? ଆପଣଙ୍କ ପାଇଁ ଗୋଟେ ଛୋଟ ଟେଷ୍ଟ। ଏଥିର ଆନ୍ସର କହିବେ। ତେଣୁ ଯେତିକି ହୋମୱାର୍କ ଦେଇଛି ତାକୁ ସିରିଏଲି ଗୋଟିଏ ଜାଗାରେ ଯିଏ ପ୍ରଥମେ ଲେଖିଦେବେ ତାଙ୍କର ନାଁଟାକୁ ଆମେ ପିନ୍ କରିବା। ବୁଝିପାରୁଛନ୍ତି? ଆଉ ଗୋଟେ କଥା ଶୁଣନ୍ତୁ, ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମରେ ଜଏନ୍ ହେଇଗଲେ ଲାଭ କ'ଣ ଦେଖନ୍ତୁ, ଡେଲି ସନ୍ଧ୍ୟାରୁ 7ଟାରୁ 8ଟା PM ଟାଇମ୍ରେ ମୁଁ କ'ଣ କରେ, କେବଳ ସଣ୍ଡେଟିକୁ ଛାଡ଼ିକି ଏଠି ମୁଁ କୁଇଜ୍ ପକାଏ। କୁଇଜ୍ ମାନେ କ'ଣ? ଯାହା ବି ଆମେ ପଢ଼ୁଛନ୍ତି, GK, GS, computer, English, ଯାହା ବି ପଢ଼ୁଛନ୍ତି, ସବୁ ମିଶେଇକି କ୍ୱେଶ୍ଚନ୍ କରିବି। ଯେଉଁମାନେ 1 ଟୁ 20ର ର୍ୟାଙ୍କ ଭିତରେ ରହୁଛନ୍ତି, ତାଙ୍କ ନାଁଟାକୁ ମୁଁ ପବ୍ଲିଶ କରୁଛି। ବୁଝିଗଲେ ନା? ସୋ that competition ମନୋବୃତ୍ତି ଆପଣମାନଙ୍କ ଭିତରେ ରହିବ। ବୁଝିପାରିଲେ? ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ବେନିଫିଟେଡ୍ କ'ଣ ପାଇବେ? ବହୁତ ସାରା ଇମ୍ପୋର୍ଟାଣ୍ଟ PDF ବି ମୁଁ ଆପଣଙ୍କୁ ସେଠି ସେୟାର କରେ। ବୁଝିପାରିଲେ ନା? ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି ଟେଲିଗ୍ରାମ ଲିଙ୍କ୍। ଥରକୁ ଦୁଇଥର ଟ୍ରାଏ କରନ୍ତୁ, ଆପଣ ଜଏନ୍ ହେଇଯିବେ। ଜଏନ୍ ହେଇଗଲେ ଆପଣଙ୍କ ପାଇଁ ଭଲ, ଆପଣ ବେନିଫିଟେଡ୍ ହେବେ। ବୁଝିପାରିଲେ ତ? ସେଇଆ କହିବି ବୋଲି ମୁଁ ଆପଣଙ୍କ ପାଖକୁ ନେଇକି ଆସିଲି ଏ ଜାଗାକୁ। ତ ୟାର ଆନ୍ସର କହିବେ। ତାପରେ ଗଲା ପୂର୍ବରୁ ଆପଣ ତ ଜାଣିଛନ୍ତି, ମୁଁ ଆପଣଙ୍କୁ ଯେତିକି ଭଲ ପାଏ ଆପଣ ମୋତେ ସେତିକି ଭଲ ପାଇବା ଦେଇକି ଯିବେ। ଆଉ କିଛି ବି ଇଆଡ଼ୁ ସିଆଡ଼ୁ ଭାବିବେନି, ସବୁବେଳେ ପଜିଟିଭିଟି ରୁହନ୍ତୁ, କୌଣସି କାହା କଥାରେ ପଡ଼ନ୍ତୁ ନାହିଁ। ଦେଖନ୍ତୁ, ଟାଇମ୍ ପିଲା ବହୁତ ଲସ୍ କରିଦେଉଛନ୍ତି ଇଆଡ଼ୁ ସିଆଡ଼ୁ ଏକଥା ସେ କଥା ଚିନ୍ତା କରନ୍ତୁ। ମୋବାଇଲ ଦେଖତେ ଦେଖତେ ପିଲା ଘଣ୍ଟା ଘଣ୍ଟା ୱେଷ୍ଟ କରିଦେଉଛନ୍ତି। କିନ୍ତୁ ଘଣ୍ଟେ ପାଠ ପଢ଼ିବାକୁ ହେଲେ ତା ଭିତରେ ଯଦି ଗୋଟେ କଥା ପଦିଏ ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି, ସେଥିରେ ବି ଆପଣଙ୍କର ମାନେ ସେମାନଙ୍କ ଭିତରେ ଗୋଟେ ପ୍ରୋବ୍ଲେମ୍ ହେଉଛି କି ସାର୍ ଟାଇମ୍ ୱେଷ୍ଟ କରୁଛନ୍ତି। ବୁଝିଲେ? କିନ୍ତୁ ସେଇ ଯେତେବେଳେ ଆପଣଙ୍କର ଘଣ୍ଟେ IPL ବିତେଇ ଦେଉଛନ୍ତି, 2 ଘଣ୍ଟା ବିତେଇ ଦେଉଛନ୍ତି, 3 ଘଣ୍ଟା ବିତେଇ ଦେଉଛନ୍ତି, ସେଠି ଟାଇମ୍ ୱେଷ୍ଟ ହେଉନି। ବୁଝିପାରିଲେ ତ? ସେଇ ଜିନିଷ ଲିଟରାଲି ବହୁତ ହର୍ଟ କରେ ଆଉ ଲିଟରାଲି ହର୍ଟ କରେ। ଆପଣ ନିଜକୁ ଭାବନ୍ତୁ, ସେ ପୋଜିସନରେ ଥରେ ଆପଣଙ୍କୁ ଖରାପ ଲାଗିବନି? ବୁଝିଲେ ତ? ଖରାପ ଭାବିବେନି, ମୋର କହିବାର ସେନ୍ସକୁ ଆପଣ ବୁଝିବେ। ମୁଁ ଆପଣଙ୍କ ପାଇଁ ଲିଟରାଲି ମେହନତ କରୁଛି, ସେଥିପାଇଁ ଆପଣଙ୍କର ଏପଟ ସେପଟ କଥା ଟିକେ ହେଇଗଲେ ମୋତେ ଟିକେ ଖରାପ ଲାଗୁଛି। ତ ଜଣେଇବେ ଆପଣ ନିଜର ଭଲ ପାଇବା, ଆପଣ ଲାଇକ୍ ଆଉ ସେୟାର ଆଉ କମେଣ୍ଟରେ କହିବେ ଆପଣଙ୍କୁ କେମିତି ଲାଗିଲା। ଯଦି ଆପଣ କହିବେ, ଏଇ ଯେଉଁ ସିରିଜଟାକୁ ମୁଁ ଏକ୍ଜାମ ପର୍ଯ୍ୟନ୍ତ ପୁରା ଏକଦମ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରି ଚାଲିବି। ସବୁବେଳେ ଏଇଭଳିଆ ସେଟ୍ ପକେଇବା। ଖାଲି ଜିକେ ନୁହେଁ, ଇଂଲିଶ ବି ପଡ଼ିବ, ମ୍ୟାଥ୍ ରିଜନିଂ ବି ପଡ଼ିବ। ପଡ଼ିବ କ'ଣ ପଢୁଛି, ପଡ଼ିବ, ବୁଝିଲେ କି ନାହିଁ? ପୁରା ଏକ୍ଜାମ ପର୍ଯ୍ୟନ୍ତ ପଡ଼ିବ, ବୁଝିଲେ ତ? ଧନ୍ୟବାଦ, ଫେର ଦେଖା ଗୋଟେ ନୂଆ କ୍ଲାସରେ।